ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମୋ ସହିତ ସବୁଦିନ ଭଳି ଆଜି ବି ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivational speaker. And ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ବି ମତାମତ ଦିଅନ୍ତୁ। ସାର୍, ଆଉ ଟିକେ ନମ୍ବରଟା ରିପିଟ୍ କରିଦେବା।
0674, ଏଇଟା ହେଲା ଭୁବନେଶ୍ୱର କୋଡ୍। ଆମ ନମ୍ବର ହେଲା 2533492, 2533492। କିନ୍ତୁ ମନେ ରଖନ୍ତୁ, 3ଟା ଭିତରେ କଲ୍ କରିବେ, କାରଣ ବର୍ତ୍ତମାନଠୁ ଆରମ୍ଭ ହେଲା, 3ଟା ବେଳ ଯାଏ ଆମର ଲାଇଭ୍ ଚାଲିବ। ଆମେ ଷ୍ଟୁଡ଼ିଓରେ ଅଛୁ। ଆପଣ କଲ୍ କଲେ ଏଇ ସମୟରେ ଆମେ ଆପଣଙ୍କର ପ୍ରଶ୍ନ ଶୁଣିବୁ, ଉତ୍ତର ଦେବୁ, ଆମ ଭିତରେ କଥାବାର୍ତ୍ତା ହେଇପାରିବ।
ଯେମିତି ସବୁଦିନ କାର୍ଯ୍ୟକ୍ରମ ଆରମ୍ଭ କଲା ପୂର୍ବରୁ ଆମେ ଗୋଟେ ପରିବାରକୁ ଯାଉ, ଦେଖୁ ସେଠି ସେମାନେ ଲକଡାଉନରେ କେମିତି ଅଛନ୍ତି, କେମିତି ସୁଖ ଶାନ୍ତିରେ ରହୁଛନ୍ତି। ଆଜି ବି ସେମିତି ଗୋଟେ ପରିବାରକୁ ଯିବା, ସମ୍ବଲପୁର ଯିବା। ସମ୍ବଲପୁରରେ ଆମ ପ୍ରତିନିଧି ଅଛନ୍ତି ମଳୟ, ତାଙ୍କ ପାଖକୁ ସିଧାସଳଖ ଯିବା, ଦେଖିବା ସେଠି ସେମାନେ ଯୋଉ ପରିବାରରେ ଅଛନ୍ତି ସେମାନେ ଲକଡାଉନରେ କେମିତି ଅଛନ୍ତି। ତ ମଳୟ, ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି ସେମାନେ ଲକଡାଉନରେ କେମିତି ଅଛନ୍ତି?
ନିହାତି ଭାବେ ଅର୍ଚ୍ଚନା, ଯେହେତୁ କି ପ୍ରତ୍ୟେକ ଦିନ ଆମେ ଦିନ 2ଟା ସମୟରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ଦେଖିଥାଉ ଚିତ୍ର, ମାନେ ଲକଡାଉନ ସମୟରେ କିଭଳି ପରିବାର କାଟୁଛନ୍ତି। ମୁଁ ସମ୍ବଲପୁର ଗୋଟେ ପରିବାର ଅଛି, ଦେଖେଇବେ ଯେ ଚିତ୍ର ପୁରା ପରିବାର ଦେଖୁଥିବେ। ବର୍ତ୍ତମାନ ସମୟରେ ଘରେ ଅଛନ୍ତି ଛୋଟ ଶିଶୁ, ତାଙ୍କ ଘରର ମୁରବୀ ଅଛନ୍ତି, ବର୍ତ୍ତମାନ ସମୟରେ ଘରର ସମସ୍ତ ବୋହୂମାନେ ବି ଅଛନ୍ତି। ଦେଖୁଥିବେ ସମସ୍ତେ ଖେଳ କୁଦରେ ଖେଳରେ ବର୍ତ୍ତମାନ ସମୟରେ ମାତିଛନ୍ତି। ପ୍ରତିକ୍ରିୟା ନେବା, ଦେଖୁଥିବେ ତାଙ୍କ ଝିଅ ସହିତ ସେ ଖେଳୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଆପଣ କ'ଣ କରନ୍ତି ଏବଂ ବର୍ତ୍ତମାନ କ'ଣ କରୁଛନ୍ତି?
ନମସ୍କାର ଆଜ୍ଞା, ମୁଇଁ VSS ମହାବିଦ୍ୟାଳୟ ଯୁଯୁମୁରାରେ କାମ କରସି, ଇକୋନୋମିକ୍ସ ଡିପାର୍ଟମେଣ୍ଟ ଲେକ୍ଚରସିପ୍ କରୁଛେଁ। ବାକି ବର୍ତ୍ତମାନ ତ ଏଇଟା ଲକଡାଉନ ଚାଲିଛେ, ମାର୍ଚ୍ଚ 23 ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଆଡ଼େ ବନ୍ଦ ଅଛେ ସରକାରଙ୍କର ଘୋଷଣା କରବାର ଦ୍ୱାରା। ଆମେ ସମସ୍ତେ ଜାଣିଛୁ, ସମସ୍ତେ ଆମର ଦେଶ ଗାଁରେ ସମଗ୍ର ବିଶ୍ୱ ପୁରା କରୋନାରେ ଆକ୍ରାନ୍ତ ହେଇଛେ। ଯେନ୍ଥିର୍ଲାଗି ଏ ଭୟାବହ ମହାମାରୀ କି ଆମେ ଚେକ୍ କରବାର୍ ଲାଗି ସାମାଜିକ ଦୂରତ୍ୱ ହିଁ ରକ୍ଷା କରବାର ଜରୁରୀ ହେ। ଆମେ ସମସ୍ତେ ବୁଝୁଛୁ, ଜାଣୁଛୁ, ଏତାର କୌଣସି ମେଡ଼ିସିନ ନାଇଁନ, ଏତାର କୌଣସି ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ବାହାରି ପାରି। ତ ଏତାର ଖାଲି ଗୋଟେ ସଲ୍ୟୁସନ୍ ହେଉଛି ସାମାଜିକ ଦୂରତ୍ୱ ରକ୍ଷା କରବାରଟା। ତ ସେଥିଲାଗି ଆମେ ସମସ୍ତେ ଘରେ ଅଛୁ, ସରକାରଙ୍କର ଯେନ୍ ଘୋଷଣା କରାହେଇଛେ ସେଥିଲାଗି ଆମେ ଲକଡାଉନକେ ମାନିକରି ଅଛୁ। ଘରୁ କେହି ବାହାରବାର ନାହିଁ, ନିହାତି ଆବଶ୍ୟକ ନାଇଁ ପଡ଼ିଲେ ଘରୁ ନାଇଁ ବାହାରବା। ଯଦି ଆବଶ୍ୟକ ଜିନିଷ କିଛି ବାହାରୁ ଆଣବାର୍କେ ପଡ଼ିଲା ବୋଲେ ତାହେଲେ ବାହାରକେ ଯାଉଛୁ, ନହେଲେ ପ୍ରାୟତଃ ସମସ୍ତେ
ମଳୟ, ତାଙ୍କୁ ପଚାରନ୍ତୁ। ମଳୟ, ତାଙ୍କୁ ପଚାରନ୍ତୁ, ଆପଣ ଘରେ ସମସ୍ତେ ଏକାଠି ଅଛନ୍ତି, କେମିତି ସୁଖରେ ଅଛନ୍ତି ନା ଭିତରେ ବହୁତ ବୋରିଂ ଲାଗୁଛି କି ମତାନ୍ତର ହେଉଛି? କାରଣ ସମସ୍ତେ ଏକାଠି ଅଛନ୍ତି, ଆମେ ଦେଖୁଛୁ ତିନି ପିଢ଼ିର ଲୋକ ଅଛନ୍ତି। ତେଣୁ ଯେହେତୁ ମନେକର ସେ ଲେକ୍ଚର, ସେ ଯାଉଥିଲେ କଲେଜକୁ, କିନ୍ତୁ ଏବେ ସମସ୍ତେ ଘରେ ଅଛନ୍ତି, କେମିତି ଅଛନ୍ତି? ବୋର୍ ଲାଗୁଛି କି ଚିଡ଼ଚିଡ଼ା ଲାଗୁଛି କି ସ୍ତ୍ରୀ ଲୋକଙ୍କୁ ମାନେ ବୋଝ ହେଉଛି? କାରଣ ଆମର ହେଲା ପରିବାରରେ ସେମାନେ କିଭଳି ଭାବରେ ଅଛନ୍ତି, ସମୟ କେମିତି କାଟୁଛନ୍ତି, ଜଣ ଜଣ କରି ପଚାରିବ। ଆଗ ତାଙ୍କ ମୁରବୀଙ୍କ ପାଖକୁ ଯିବା, ସିଏ କେମିତି ସମୟ କାଟୁଛନ୍ତି, ତାପରେ ଅନ୍ୟମାନଙ୍କ ପାଖକୁ ଯିବା।
ମାନେ ପରିବାର ପୋଷଣ କରିପାରିବେ। ତ ତାଙ୍କର ଲାଗି ବହୁତ ଦୁଃଖର ବିଷୟ, କିନ୍ତୁ ଘରେ ରହିବାଟା ନିହାତି ଭଲ ଲାଗୁଛେ, କାରଣ ଏଇଟା ଗୋଟେ ସୁଯୋଗ ଘରେ ରହିବାର ଲାଗି ସମସ୍ତଙ୍କୁ ଦେଇଛେ। କିନ୍ତୁ ଏ ମହାମାରୀକେ ଆମେ ଚେକ୍ କରବାର ଲାଗି ସୁଯୋଗଟା ଅଲଗା ଜିନିଷ, କିନ୍ତୁ ମହାମାରୀକେ ଚେକ୍ କରବାର ଲାଗି ଆମକୁ ଘରେ ରହିବାଟା ନିହାତି ଦରକାର, ସାମାଜିକ ଦୂରତ୍ୱ ରକ୍ଷା କରବାଟା ନିହାତି ଜରୁରୀ ଆଜ୍ଞା।
ଆପଣଙ୍କ ବାପା ମା ସାଙ୍ଗରେ ଅଛନ୍ତି, ଆପଣଙ୍କ ଝିଅ ସମସ୍ତେ ସ୍ତ୍ରୀ ପାଖରେ ଅଛନ୍ତି, ଆପଣ ବି ଯେତିକି ବର୍ତ୍ତମାନ ସମୟରେ କହିଛନ୍ତି, କିନ୍ତୁ ବର୍ତ୍ତମାନ କେମିତି ଫିଲିଙ୍ଗସ୍ ଆସୁଛି? ଘରେ ଅଛନ୍ତି, ପୁରା ପରିବାର ଏକାଠି ବସିଛନ୍ତି, ଖେଳକୁଦ କରୁଛନ୍ତି, ସବୁ ଦିନ ପୁରା ସାରା ଘରେ ଅଛନ୍ତି।
ଆଜ୍ଞା, ଦିନ ସାରା ଘରେ ଅଛୁ, ଭଲ ଲାଗୁଛେ, ପରିବାର ସବୁବେଳେ ମିଳିମିଶିକରି ଗୋଟେ ଜାଗାରେ ରହିକରି ଅଛୁ। କିନ୍ତୁ କାମ ଧାମ ନାଇଁ ହେବାଟା ଟିକେ ଅସୁବିଧା ଲାଗୁଛେ ନିହାତି ଭାବେ। ଘରେ ରହିକରି ଟିକେ ମାନେ ଚିଡ଼ଚିଡ଼ା ଭାବ ବି ଆସୁଛେ ବେଶୀ ସମୟ ଘରେ ରହିବାର ଦ୍ୱାରା। କିନ୍ତୁ ଯେହେତୁ ଆମର ଆବଶ୍ୟକତା ରହିଛେ, ସମାଜର ଆବଶ୍ୟକତା ରହିଛେ ସାମାଜିକ ଦୂରତ୍ୱ ବଜାୟ ରଖିବାଟା, ଏଟାକେ ଆମର ସମସ୍ତଙ୍କର ମାନବାରଟା ବହୁତ ଜରୁରୀ ଆଜ୍ଞା।
ଆମ ପ୍ରଶ୍ନର ଉତ୍ତର ଠିକ ହଉନି ମଳୟ, ସିଏ ସାମାଜିକ ଦୂରତାକୁ ଚାଲି ଯାଉଛନ୍ତି। ଆମର କଥା ହେଲା ତାଙ୍କ ପରିବାରରେ ସମସ୍ତେ ଏକାଠି ଅଛନ୍ତି, ସେମାନେ କେମିତି ମାନେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କିଏ କ'ଣ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି କି ନାହିଁ, କି ମହିଳାଙ୍କ ଉପରେ ପ୍ରେସର ପଡ଼ୁଛି, ସେଇଗୁଡ଼ାକ ଆମର ଜାଣିବାର ଦରକାର। କେମିତି ସମୟଟା କାଟୁଛନ୍ତି, କିଏ କେଉଁ ଦାୟିତ୍ୱ ନେଉଛି, କିଏ କେଉଁ କାମ କରୁଛି, ସେ ଯେଉଁ ଉପରେ ଗାର୍ଡ଼ିଆନଙ୍କ ପାଖରୁ ପଚାରନ୍ତୁ।
ନିହାତି ପକ୍ଷେ ସାର୍, ତାଙ୍କର ପରିବାର ମୁଖ୍ୟଙ୍କ ପ୍ରତିକ୍ରିୟା ନେବା, ପଚାରିବା, ଯେହେତୁ କି ପୁରା ପରିବାର ବର୍ତ୍ତମାନ ଘରେ ଅଛନ୍ତି, ପଚାରିବା ତାଙ୍କୁ। ଆଜ୍ଞା, କ'ଣ କହିବେ ଆପଣ? ଆପଣ କ'ଣ କରନ୍ତି କି?
ମୁଁ ସକାଳୁ 5ଟାରୁ ଉଠି ମନ୍ଦିର ପୂଜା ନୀତି ସେବା କରେ।
ଆପଣ ପୂଜାରୀ?
ପୂଜାରୀ।
ଆପଣ ଦେଖୁଛୁ ଆପଣଙ୍କ ପୁରା ପରିବାର ଘରେ ଅଛନ୍ତି, ଆପଣଙ୍କ ପୁଅ ବୋହୂ ଘରେ ଅଛନ୍ତି, ନାତି ନାତୁଣୀ ବି ଘରେ ଅଛନ୍ତି, କେମିତି ସୁଖ ଶାନ୍ତି ଲାଗୁଛି ଆପଣଙ୍କୁ?
ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି ରହିବାର ଲାଗି। ମୁଁ ସବୁଦିନ ପ୍ରତିଦିନ 12 ବଜେ ତ ରହୁଥିଲି, କିନ୍ତୁ ଲକଡାଉନରେ ଏଇଟା 8 ବଜେ ବନ୍ଦ କରି ପଳେଇ ଆଉଛି।
ଆଉ ନୀତି ସେବା ସବୁ କରିକରି ଘରେ ରହୁଛୁ, ସମସ୍ତେ ଏକା ସାଙ୍ଗେ ରହୁଛୁ, ଏକାଠାରେ ଖାନା ପିନା, ଖେଲା ଗୋଦନା, ଟିଭି ଦେଖିବାରଟା ସବୁ ଆମେ କରିକରି ସୁଖ ଶାନ୍ତିରେ ଅଛୁ ଇହାଦେ।
ମାଉସୀ, ତମେ କ'ଣ କହିବେ? ଆପଣଙ୍କ ବୋହୂ ମାନେ ଘରେ ଅଛନ୍ତି, ଆପଣଙ୍କ ନାତି ନାତୁଣୀ ଘରେ ଅଛନ୍ତି, ରନ୍ଧା ବଢ଼ା ଅଲଗା ଅନ୍ୟ ଦିନ ଅପେକ୍ଷା ମାଉସୀ, କ'ଣ ଆପଣ ପୁରା ପରିବାର ଘରେ ଅଛନ୍ତି, ଆପଣ କାହିଁକି ଖୁସି ନାହାନ୍ତି ବୋଲି ଲାଗୁଛି ଆପଣଙ୍କୁ? କାହିଁ?
ଦେଶର
ହଁ, କୁହନ୍ତୁ।
ଇ ଯେନ୍ ଇଟା ଲାଗିଛେ କରୋନା, ଏଥିର୍ ଲାଗି ଟିକେ ମନ ଦୁଃଖ ଲାଗୁଛେ। ନାଇହେଲେ ପରିବାର ସହିତ ଅଛୁଁ, ଖୁସ୍ ଲାଗୁଛେ। ଟିଭି ଦେଖୁଛୁଁ, ରାମାୟଣ ମହାଭାରତ ଦେଖିକରି ଏନ୍ତି ଦିନ କଟଉଛୁଁ, ପରିବାର ଧରିକରି ଘରେ ବସିକରି।
ପୁରା ନାତି ନାତୁଣୀ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ବୋହୂ ବି ପାଖରେ ଅଛନ୍ତି।
ହଁ, ସମସ୍ତେ ଅଛନ୍, ପୁଅ ବୋହୂ ନାତି ନାତୁଣୀ ସମକୁ ଧରିକରି ଅଛୁଁ, ଖୁସ୍ ଲାଗୁଛେ। ହେଲେ ଦେଶର୍ ଲାଗି ଟିକେ ଦୁଃଖ ଲାଗୁଛେ।
ଯୋଉ କାମ ଧନ୍ଦା ଅନ୍ୟ ଦିନ କରନ୍ତି, ଟିକେ ଭିଡ଼ ପଡ଼େ, ଏବେ କେମିତି ଭିଡ଼ ପଡୁଛି ନା ଏତେ ଜଣ ପରିବାର ଅଛନ୍ତି, କିଛି ନାତି ନାତି କିଛି ହେଲ୍ପ କରୁଛନ୍ତି?
ନାଇଁ, ହଁ, ସମସ୍ତେ ସବେ ହେଲ୍ପ କରାକରି ହଉଛୁଁ, ଅସୁବିଧା କିଛି ନାଇଁ ଯେ।
ଇଏ ଆପଣଙ୍କ ନାତି ନାତି ଦେଖୁଛି ଛୋଟ ଛୋଟ ଅଛନ୍ତି, କିଛି ଝଗଡ଼ା ଫଗଡ଼ା ଘର କରିଛନ୍ତି ଆପଣ?
ନାଇଁ, ସମସ୍ତେ ଖୁସିରେ ଅଛୁଁ।
ଆପଣ ତାକୁ ତ ବର୍ତ୍ତମାନ ଦିନ ବେଲେ ଶୋଇଲା ତାଙ୍କ ଗପ ଶୁଣୁଥିବେ ନା ଏମିତି କିଛି କରୁଛନ୍ତି?
ହଁ, ଗପ ବି ଶୁଣାସୁଁ, ଟିଭି ବି ଦେଖୁଛୁଁ, ଏନ୍ତି ଖେଲା ବୁଲା କରି କରି ଘରେ ରହିକରି ଦିନ କାଟୁଛୁଁ।
ଖେଳା ବି କରୁଛୁ,
ଆଉ ରୋଷେଇ କିଏ କରୁଛି?
ନିହାତି ସାର୍ ଦେଖୁଥିଲେ ସାର୍ ନିଶ୍ଚିତ ଭାବେ ସାର୍ ତାଙ୍କର ବୋହୂଙ୍କ, ତାଙ୍କ ମା ବାପାଙ୍କ ପ୍ରତିକ୍ରିୟା ନଥିଲା।
ରୋଷେଇ କିଏ କରୁଛି?
ପ୍ରଥମେ ଯେଉଁ ଘରର ମୁରବୀ ଥିଲେ ତାଙ୍କ ବୋହୂଙ୍କ ପ୍ରତିକ୍ରିୟା ନେବା, ସେ ଯେହେତୁ ଅଛନ୍ତି ଘରର ବୋହୂ। ମ୍ୟାଡ଼ାମ, କ'ଣ କହିବେ ଆପଣ? ଘରେ ରୋଷେଇ କରନ୍ତି ନା କ'ଣ କରନ୍ତି?
ଆଜ୍ଞା, ରୋଷେଇ କରେ।
ରୋଷେଇ କରନ୍ତି। ବର୍ତ୍ତମାନ ପୁରା ଫ୍ୟାମିଲି, ଆପଣଙ୍କ ପୁଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ଶ୍ୱଶୁର, ଶାଶୁ ସମସ୍ତେ ଅଛନ୍ତି। କିଛି ଭିଡ଼ ଏମିତି ଭିଡ଼ ପଡୁଛି, କେତେ ଜଣ ଅଛନ୍ତି, କିଛି ହେଲ୍ପ କରୁଛନ୍ତି ଏମିତି?
ନାଇଁ, କିଛି ଭିଡ଼ ନାହିଁ, ସମସ୍ତେ ତ ଘରେ ଅଛୁ, କିଛି ଭିଡ଼ ନାହିଁ। ଆଉ ସବୁଦିନ ସେଇ କାମ, ରୋଷେଇ, ଆଉ କିଛି ନାହିଁ। ଠିକ୍ ଅଛି।
ସାହାଯ୍ୟ ଆପଣ କିଏ କରୁଛନ୍ତି ନା ଆପଣଙ୍କ ସ୍ୱାମୀ କି
ନାଇଁ, ସମସ୍ତେ ଅଛନ୍ତି, ନିଜ ଅଛନ୍ତି, ଦେରାଣୀ ଅଛନ୍ତି, ସେ ଅଛନ୍ତି, ଝିଅମାନେ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ନାହିଁ, ମିଳିମିଶି କରୁଛନ୍ତି।
ମିଳିମିଶି କରୁଛନ୍ତି? କିଛି ଛୋଟ ଆପଣଙ୍କ ପୁଅ ଝିଅ କିଛି ହଇରାଣ କରୁନାହାନ୍ତି?
ନାଇଁ, କିଛି ହଇରାଣ ନାହିଁ। ଏମିତି ତ ଛୋଟ ଛୋଟ ଛୁଆ, ତାଙ୍କର ତ ଲାଗିଥିବ ଟିକେ ଟିକେ, ହେଲେ କିଛି ନାହିଁ, ଠିକ୍ ଅଛନ୍ତି।
କିଛି ହଇରାଣ କରୁଛନ୍ତି କେବେ କ'ଣ କିଣିବା ପାଇଁ ବା ବାହାରକୁ ବୁଲିବା ପାଇଁ?
ନାଇଁ, ବାହାରକୁ ଯିବା ପାଇଁ ନାହିଁ, କିଛି ନାହିଁ।
ଆପଣ ତାକୁ ମନା କରିଛନ୍ତି?
ସେମାନେ ବୁଝିପାରୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଟିଭି ଦେଖୁଛନ୍ତି, ସବୁ ଜାଣିପାରୁଛନ୍ତି, କିଛି ନାହିଁ। ପେପର ପଢୁଛନ୍ତି, ଟିଭି ଦେଖୁଛନ୍ତି, ବାହାରକୁ ଯିବା ପାଇଁ ଜିଦ୍ ନାହିଁ, କିଛି ନାହିଁ ତାଙ୍କର, କିଛି ଅସୁବିଧା ନାହିଁ ତାଙ୍କର।
ତାଙ୍କ ସ୍ୱାମୀ ତାଙ୍କ ସ୍ୱାମୀ ରୋଷେଇରେ କିଛି ସାହାଯ୍ୟ କରନ୍ତି କି?
ତାଙ୍କ ନିହାତି ପକ୍ଷେ ସାର୍ ପଚାରିବା, ପୁଣି ପଚାରିବା। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଘରେ ଅଛନ୍ତି, କିନ୍ତୁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ କିଛି ଆପଣଙ୍କୁ ହେଲ୍ପ କରୁଛନ୍ତି ରନ୍ଧା ବଢ଼ା ନା ଆଉ କୌଣସି କାମରେ?
ହଁ, ସେ ତ ଏବେ ପୁରା ଘରେ ଅଛନ୍ତି, ଆଉ ଛୁଆମାନଙ୍କ ପାଠ ପଢ଼ାରେ, ଆଉ କେତେବେଳେ କେମିତି ବାପାଙ୍କ ମନ୍ଦିର ଯାଇକି ତାଙ୍କର ସେ ଯାଇକି କରାକରି କରୁଛନ୍ତି। ଆଉ ଘରେ ଅଛନ୍ତି ଛୁଆଙ୍କ ପାଠ ପଢ଼ାରେ। ରୋଷେଇ ପାଇଁ ତ ଆମେ ଅଛୁ, ନଣନ୍ଦ, ବଡ଼ ଝିଅ ସମସ୍ତେ ଅଛନ୍ତି। ଆଉ ସେମିତି କିଛି ନାହିଁ, ଘରେ ବାପାଙ୍କ ସହିତ ବାରି ପଟେ ଯାଇକି କାମ ଦାମ, ଛୁଆଙ୍କର ସହ ଖେଳ ଖୁଳା, ମନ୍ଦିର, ଏମିତି କାମ କରୁଛନ୍ତି ସେ ଆଉ।
ନିହାତି ପକ୍ଷେ ସାର୍ ତାଙ୍କ ପୁଅ ଝିଅଙ୍କ, ତାଙ୍କ ପୁଅଙ୍କ ଝିଅଙ୍କ ପ୍ରତିକ୍ରିୟା ନେବା।
ବାସ୍,
ଯଦି ଦେଖୁଥିବେ ଆପଣ ମୋବାଇଲରେ ବସିଛନ୍ତି ଓ ସେ ଇଏ ଲୁଡୁ ଖେଳୁଛନ୍ତି, ପ୍ରତିକ୍ରିୟା ନେବା, ପଚାରିବା। କୋଉଠି, କୋଉ ସ୍କୁଲରେ ପଢୁଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଦ୍ଧେଶ୍ୱର ବେହେନାର ନବମ ଶ୍ରେଣୀର ଛାତ୍ରୀ। ବର୍ତ୍ତମାନ ସ୍କୁଲରେ ହ୍ୱାଟ୍ସଆପ୍ ଜରିଆରେ ବିଭିନ୍ନ ଗୁରୁଜୀ ଗୁରୁମା ହୋମୱାର୍କ ପଠାଇ ଦେଉଛନ୍ତି, ତାକୁ ଆମେ ଘରେ ବସି କରୁଛୁ। ତେଣୁ ସେଥିରେ ଟାଇମ୍ ବି ସ୍ପେଣ୍ଡ ହେଇଯାଉଛି, ଆଉ ଘରେ ସମସ୍ତେ ଏକାଠି ଥିବାରୁ ସେଠି ସମସ୍ତେ ଖେଳ ବୁଲା, ଏକା ସାଙ୍ଗେ ଖାଇବା ପିଇବା, ସେଥିରେ ସବୁ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ତେଣୁ ବୋର୍ ବି ଲାଗୁନି।
ଆପଣ ତ ଝିଅ, ଜଣେ ଝିଅ ଘରେ ଅଛନ୍ତି, କିଛି ମା ବାପାଙ୍କୁ ହେଲ୍ପ କରୁଛନ୍ତି ନା ଏମିତି ଖାଲି ବସିକି ଖାଉଛନ୍ତି ନା ଟୋଟାଲ ଦିନ ପୁରା କ'ଣ କରନ୍ତି?
ହେଲ୍ପ କରୁ କେତେବେଳେ କେମିତି, ମାନେ ଘରେ ଯଦି କିଛି ପରିବା କି ଘର ସଫା, ଘର ଓଳା, ସେଥିରେ ହେଲ୍ପ କରୁ।
କିଛି ମା ବାପାଙ୍କୁ ଅଲିଅ ଜଟ କରେ ନା କିଛି ଖାଇବା ଦରକାର ଥିଲା, ବୁଲିବା ଦରକାର, ଖେଳିବା ଥିଲା?
ନାଇଁ, ବୁଲିବାକୁ ତ ବିଲକୁଲ ନାହିଁ।
ଘରେ ରହୁଛନ୍ତି, କାମ ହେଲ୍ପ କରୁଛନ୍ତି ମା ବାପାଙ୍କୁ ସବୁବେଳେ।
ଆଜ୍ଞା।
ଆପଣ କ'ଣ କହିବେ? ଆପଣ କୋଉ ସ୍କୁଲରେ ପଢନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଦ୍ଧେଶ୍ୱର।
ଏବେ ଘରେ ଅଛନ୍ତି, ଦେଖୁଛୁ ପୁରା ପରିବାର ଅଛନ୍ତି, ଆପଣ ଇଏ ଲୁଡୁ ଖେଳୁଛନ୍ତି, କ'ଣ କେମିତି ଘର ମା ବାପାଙ୍କ ସହିତ ଅଛନ୍ତି, କେମିତି ଖୁସି ଲାଗୁଛି କି କିଛି ଆପଣ ହଇରାଣ ମା ବାପା କରୁଛନ୍ତି କି କିଛି ଖାଇବା ପାଇଁ ବୁଲିବା ପାଇଁ ଏମିତି?
ନାଇଁ, ଘରେ ବହୁତ ଭଲ ଲାଗୁଛି ବି, ଆଉ ଘରେ ସମସ୍ତେ ମିଶିମିଶି କାମ କରିକି ଭଲ ଲାଗୁଛି ଏବେ।
କିଛି ଏମିତି ଇଏ ଲକଡାଉନ ସମୟ,
ତା ପଚାର, ସକାଳୁ ଉଠିକି ରାତି ଯାଏ କ'ଣ କ'ଣ କାମ କରୁଛି ତାକୁ ପଚାର।
ଏ ଲକଡାଉନ ସମୟ କ'ଣ ଟୋଟାଲ ଦିନ ବର୍ତ୍ତମାନ ଲକଡାଉନ ଚାଲିଛି, ଟୋଟାଲ ଦିନ ଭର କ'ଣ କାମ କରୁছে ଏବେ?
ଏବେ ମୁଁ ତ ଶିଶୁ ମନ୍ଦିରରେ ଗୁରୁମା କାର୍ଯ୍ୟ କରୁଛି ବୋଲେ ଛୁଆମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କିଛି ଟାସ୍କ ବା ହୋମୱାର୍କ ଦେଇକି କିଛି କାମ ଆଉ ଘର କାମ ବି ହେଲ୍ପ କରୁଛି।
ନା, ସେଟା ତ କିଛି କିଛି ସମୟରେ କାମ, ଟୋଟାଲ ଦିନ ଭର କ'ଣ କ'ଣ କାମ କରିଥାଅ? ଏକ 12 ଘଣ୍ଟା ଦିନ ପୁରା ପଡ଼ିଛି, ସେ ସମୟରେ କ'ଣ କ'ଣ କାମ କର ସକାଳୁ ଉଠିଲା ପରେ?
ଭାଉଜମାଙ୍କୁ ରୋଷେଇରେ ସାହାଯ୍ୟ କରୁଛି, ମା ବାପାଙ୍କ ସହିତ ରାମାୟଣ ବି ଦେଖୁଛି, ଛୁଆମାନଙ୍କ ସହିତ ଖେଳୁଛି
ଫୁଲ ତୋଳୁଛୁ,
ଆଦି କାମ କରୁଛୁ।
ଛୋଟ ଛୋଟ ଆପଣଙ୍କ ଭଉଣୀ ତାକୁ କିଛି ନିଶ୍ଚିତ ପ୍ରକାର ସାର୍, ତାଙ୍କ ସାନ ଭାଇ ତାଙ୍କ ଯେ ଥିଲେ ଘରର।
ତାଙ୍କ ପାଖରେ କିଏ ବସିଛନ୍ତି? ବଡ଼ ଭାଇ।
ଆଜ୍ଞା, ଆପଣ କ'ଣ କରନ୍ତି?
ମେଡ଼ିକାଲରେ କାମ କରୁଛି ଆଜ୍ଞା।
ମେଡିକାଲ ଆପଣ ଦୋକାନ ଅଛି। ଏବେ ଆପଣ ଦୋକାନ ଆସିଲା ସମୟରେ ପୁରା ପରିବାର ଘରେ ଅଛନ୍ତି, ଆପଣ କେମିତି କରୁଛନ୍ତି? ଘରେ ରହୁଛନ୍ତି କେମିତି?
ଘରେ ତ ଖୁସିରେ ଅଛୁ, ଟାଇମ୍ ପାଇଲେ ଖେଲୁଛୁ, ମେଡ଼ିକାଲ ଡ୍ୟୁଟି ଯାଉଛି, ଛୁଟି ହେଲେ ଘରକୁ ଆସୁଛି,
ଖାଲି ଖେଳୁଛନ୍ତି ଆଉ ଖାଉଛନ୍ତି, ଖେଳୁଛନ୍ତି ଆଉ ଖାଉଛନ୍ତି, କିନ୍ତୁ କିଛି ଆଉ
ଆଉ ପରିବା ପତ୍ର ମାର୍କେଟିଂ ସବୁ କରୁଛି,
ଖାଲି ଆପଣ
କାମରେ ସାହାଯ୍ୟ କରୁନାହାନ୍ତି। ଘର ଓଳେଇବା
କିଛି ଆପଣ କାମ, ଯେହେତୁ କି ଲକଡାଉନ, ଆପଣଙ୍କ ଦୋକାନ ତ ଅତି ସମୟ ଖୋଲା ଥିବ, ବନ୍ଦ ଥିବ, ପ୍ରାୟ ଟାଇମ୍ ବନ୍ଦ ରହୁଛି ଦୋକାନ, ମେଡିସିନ ଦୋକାନ। ଆପଣ ଦେଖୁଛୁ ଇଏ ଆପଣ ଖାଲି ଖାଉଛନ୍ତି, ଖେଳୁଛନ୍ତି ନା ଆଉ କଣ କିଛି ଘର କାମ କରନ୍ତି?
ଘର କାମ ବି କରୁଛି, ବାପାକୁ ସାହାଯ୍ୟ କରୁଛି ମନ୍ଦିରକୁ, ତାପରେ ପନିପରିବା ମାର୍କେଟିଂ ଫାର୍କେଟିଂ ସବୁ କରୁଛି, ଆଉ ଝିଅକୁ ପାଠ ପଢ଼ଉଛି ବି
କ'ଣ କ'ଣ କାମ କରନ୍ତି?
ଆଉ ବୋରିଂ ହଉନାହାନ୍ତି? ତାଙ୍କୁ ପଚାର, ତାଙ୍କ ଘରେ କେହି ବୋରିଂ ହଉନାହାନ୍ତି?
ଆଜ୍ଞା।
ଆମର।
ଇଏ ଘରେ ସାର୍ କ'ଣ କହିବେ? ସାର୍, ଆପଣଙ୍କ ପୁରା ପରିବାର ଅଛନ୍ତି, ଘରେ ବସିଛନ୍ତି, କିଏ କହୁଛି ଟିଭି ଦେଖୁଛୁ, କିଏ କହୁଛି ଖେଳୁଛୁ, କିଏ କହୁଛି ଘର ଲୋକ ହେଲ୍ପ କରୁଛନ୍ତି। ଏମିତି କିଏ ଅଛନ୍ତି ଘର ଲୋକ ଯିଏ ମାନେ କି ବୋରିଂ ଲାଗୁଛି କାହାକୁ କେମିତି?
ନାଇଁ, ବୋରିଂ ତ ନାହିଁ ସାର୍, ବୋରିଂ କାହାକୁ ଲାଗୁନି। ବାକି ଦେଖନ୍ତୁ, ଆମର ଘରୁ ବାହାରକୁ ଆମେ ପ୍ରାୟ ବାହାରୁନୁ ଏଥିପାଇଁ କି ବାହାରେ ଯେଉଁ ମାନେ ଅତ୍ୟାବଶ୍ୟକ ଜିନିଷ ଅଛି, ଯାହା ଯାହା ଜରୁରୀ ଜିନିଷ ଗୁଡ଼ାକ ଅଛି, ଭାଇ ବାହାରକୁ ଯାଉଛି ପ୍ରତିଦିନ ତା ଦୋକାନକୁ, ତ ସେଇ ସମୟରେ ସେ ବାହାରକୁ ଯାଇକି ତା ଜିନିଷପତ୍ର ଆଣି ଆସୁଛି, ତ ଆମେ ବାହାରକୁ ବାହାରିବାକୁ ପଡ଼ୁନାହିଁ।
ନିହାତି ପକ୍ଷେ ସାର୍ ଦେଖୁଥିଲେ ସାର୍, ତାଙ୍କ ଛୋଟ ଝିଅଟି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ପଚାରିବା।
ହଁ ହଁ,
ଯେହେତୁ କି ସେ ବର୍ତ୍ତମାନ ସମୟରେ ଅଛନ୍ତି, ଦେଖୁଥିବେ ଇଏ ମାସ୍କ ଲଗେଇଛନ୍ତି, ତାଙ୍କ ବାପାଙ୍କ ସହିତ ଇଏ ଖେଳୁଛନ୍ତି, ଚେସ୍ ଖେଳୁଛନ୍ତି। ପ୍ରତିକ୍ରିୟା ନେବା। କୋଉ ସ୍କୁଲରେ ପଢୁଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଦ୍ଧେଶ୍ୱର ବେହେନା ସ୍କୁଲରେ।
ଛୁଟି ଅଛି, ଘରେ କ'ଣ କ'ଣ କାମ କରୁଛ? କେତେବେଳେ ଉଠ? ଦିନ ଭର କ'ଣ କ'ଣ କାମ କର?
ମୁଁ ସକାଳ 7ଟାରେ ଉଠେ। ହ୍ୱାଟ୍ସଆପ୍ରେ ଗୁରୁମା ଗୁରୁଜୀ ହୋମୱାର୍କ ଦିଅନ୍ତି, ତାହାକୁ ମୁଁ କରେ। ମାକୁ ହେଲ୍ପ କରେ, ବାପାକୁ ମଧ୍ୟ ହେଲ୍ପ କରେ। ଓକେ।
ବାପାଙ୍କୁ କ'ଣ ହେଲ୍ପ କରେ? ବାପାଙ୍କୁ କ'ଣ ହେଲ୍ପ କରେ?
କ'ଣ ବାପାଙ୍କ କ'ଣ ହେଲ୍ପ କର?
ଟିଭି।
ଚା କରିକି ଦିଏ।
ସେ କାମରେ
ମାଙ୍କ ରୋଷେଇ କାମରେ ଖାଇବା ପିଇବା ସବୁ।
ନାଇଁ, ବାପାଙ୍କୁ କ'ଣ କ'ଣ କର? ବାପାଙ୍କ କିଛି ହେଲ୍ପ କର ନା ଲୁଗାପଟା ଏମିତି ସଫାସୁଫି କର ନା ବାପା ଘର ଝାଡ଼ୁ ଝୁଡ଼ା କର, ଏମିତି କିଛି କରୁଛ?
ଗୋଡ଼ ଚିପିଦିଏ।
ଗୋଡ଼ ଚିପି ବାପାଙ୍କ କେତେବେଳେ?
ବାহ।
ବାପା ଯେତେବେଳେ କହନ୍ତି।
ବାପା କ'ଣ କହନ୍ତି?
ଗୋଡ଼ ଚିପିବା ପାଇଁ।
ବାପା ଠିକ ଆପଣ କୁହନ୍ତି?
ହଁ।
କ'ଣ ଆଉ କ'ଣ କିଛି ଅଲି ଝଗଡ଼ା କରୁଛ କି ଘରେ? ଯେତିକି ସବୁବେଳେ ଦିନ ଭର ଘରେ ବସିଛ, କିଛି ଅଲି ଏମିତି କରୁଛ, ଝଗଡ଼ା ଫଗଡ଼ା ଘରେ, କିଛି ଖାଇବା ପାଇଁ, କିଛି ବୁଲିବା ପାଇଁ କିଛି କରୁନା?
ନା।
ଏବେ କେମିତି ଲାଗୁଛି? ସାଙ୍ଗସାଥି ସବୁବେଳେ ସ୍କୁଲ ଥିଲେ, ଏବେ କିନ୍ତୁ ଘରେ ପରିବାର ସହିତ ଅଛନ୍ତି, ଖେଳିବା ପାଇଁ କିଛି?
ଆଚ୍ଛା, ତାକୁ ପଚାର, ସେ ଭାଇ ଭଉଣୀଙ୍କ ଭିତରେ ପାଟିତୁଣ୍ଡ ହୁଏ କି ନାହିଁ?
ଭଲ ଲାଗୁଛି।
ଭାଇ ଭଉଣୀଙ୍କ ଭିତରେ ପାଟିତୁଣ୍ଡ ହୁଏ କି ନାହିଁ?
କିନ୍ତୁ କରୋନା ପାଇଁ ଦୁଃଖ ବି ଲାଗୁଛି।
ହଁ।
ଇଏ ଦେଖୁଛୁ, ଆପଣଙ୍କ ସାନ ଭଉଣୀ ଅଛି ଆଉ 2 ଜଣ ବଡ଼ ଭଉଣୀ ବି ଅଛନ୍ତି। କିଏ 4 ଜଣ ଭିତରେ କେବେ ଝଗଡ଼ା ଲାଗିଛି ଏ ଲକଡାଉନ ଭିତରେ?
ନା।
ଝଗଡ଼ା ଫଗଡ଼ା କରିନା? କେମିତି କର?
ନା, କରେନି।
କେବେ କରିନ?
ନା, ଆଗ କରୁଥିଲି।
ଆଗରୁ କରୁଥିଲ, ଏବେ ନାହିଁ?
ହଁ। ନା।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି ପକ୍ଷେ ସାର୍ ଦେଖୁଥିଲେ, ଇଏ କହୁଥିଲେ
ଆଚ୍ଛା, ସେ କ'ଣ କହୁଥିଲେ? ତାଙ୍କର ବଗିଚା ଅଛି କି? ବାରି ବଗିଚା ଅଛି?
ସାର୍।
କ'ଣ କହୁଥିଲେ? ବାରି ବଗିଚାରେ କାମ କରନ୍ତି, ଗଛ ଫଛ କିଛି ଲାଗିଛି କି?
ନିହାତି ପକ୍ଷେ ସାର୍, ତାଙ୍କ ଯେ ମୁରବୀ, ତାଙ୍କର ପୁଣି ପ୍ରତିକ୍ରିୟା ନେବା, ପଚାରିବା। ଆଜ୍ଞା, ଆପଣଙ୍କ ବାରି ବଗିଚା ଅଛି ଯୋଉ ଚାଷ
ବାଡ଼ି ବଗିଚା ଅଛି, ବାଡ଼ି ବଗିଚାରେ ଫଳ ଗଛ ମାନେ ଅଛି, ପନିପରିବା କରାହେଇଛି, ଶାଗ କରାହେଇଛି, ପୋଟଳ କରାହେଇଛି, ବାଇଗଣ କରାହେଇଛି।
କଣ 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 ଚାଷ କରୁଛନ୍ତି?
ତାକୁ ମୁଁ
କିଏ କିଏ କାମ କରୁଛନ୍ତି?
ମନ୍ଦିରରୁ ଆସିଲେ ତାକେ ଦେଖା ମୁଁ ନିଜେ କରେ, ଦେଖା ରେଖା ମୁଁ ନିଜେ ସବୁ କରେ।
କିଏ ଆପଣ ନିଜେ କରନ୍ତି ନା କିଏ କରେ? ଆପଣଙ୍କ ପୁଅ ବର୍ତ୍ତମାନ ଘରେ?
ପୁଅମାନେ ବି ସାହାଯ୍ୟ କରନ୍ତି, ସଜ୍ଜନ ସମସ୍ତେ ସାହାଯ୍ୟ କରନ୍ତି, ସମସ୍ତେ ହେଇକି ସମସ୍ତେ ମିଳିମିଶି କାମ କରୁ।
ହଁ, ହେଲ୍ପ ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, କିଛି ଅସୁବିଧା ହଉନି?
ହଁ, ଆଉ କିଛି ଅସୁବିଧା ହେବନି।
ବାହାରୁ ଲେବର ଆଣିବାକୁ ପଡୁନି,
ଆଣବାର୍ ଲାଗି ଲେବର ଲାଗବାର ନାହିଁ, ନିଜେ ଆମେ ସମସ୍ତେ କରୁଛୁ। ଆମର କାହାରିକୁ ପରିଶ୍ରମ କରିବା ଲାଗି କୌଣସି କାମରେ ବି ଆମେ ଲେବର ନା ଲଗାବାର, ନିଜେ ସମସ୍ତେ କରୁଛୁ।
ନିଜେ କରୁଛନ୍ତି।
ଆଚ୍ଛା, ଲାଷ୍ଟ ମଳୟ, ଲାଷ୍ଟ କୋଶ୍ଚିନ୍। ସେ ବାରି ବଗିଚାରେ କାମ କରୁଛନ୍ତି, ବହୁତ ବଢିଆ କାମ କରୁଛନ୍ତି, ସମସ୍ତେ ଶିଖିବା ଦରକାର।
ସାର୍
କିନ୍ତୁ ତାଙ୍କ ନାତି ନାତୁଣୀ ମାନେ ଗଛ ଚିହ୍ନିଲେଣି କି? ତାଙ୍କ ନାତି ନାତୁଣୀ ମାନେ ଯାଇକିରି ଗଛ ଚିହ୍ନିଲେଣି କି?
ନିହାତି ପକ୍ଷେ ସାର୍ ପଚାରିବା ତାଙ୍କୁ, ପଚାରିବା। ସାର୍, ଇଏ ଆପଣଙ୍କ ନାତି ନାତୁଣୀ ମାନେ ଆପଣଙ୍କୁ କିଛି ଏମିତି ଆଜ୍ଞା ଏ ଗଛ ଫଛ ଏମିତି କିଛି କରୁଛନ୍ତି କଷ୍ଟ?
ଗଛ ଗୁଛି ଜଗାଇ ଲାଗନ୍, ମୋର ସାଙ୍ଗରେ ପରିଶ୍ରମ କରି ଲାଗନ୍, କାଟି ମାଟି କୋଡ଼ି ଲାଗନ୍, ଆଉ ପାଣି ଦେଇ ଲାଗନ୍। ସବୁ ନାତୁଣୀ ମାନେ ନାତି ମାନେ ସବୁରେ ମୋ ସାଙ୍ଗେ ପଛରେ ରହନ୍, ସବୁ ମୋ ସାଙ୍ଗେ ସମସ୍ତେ ମିଳିମିଶି ଆମେ କାମ କରୁ ବଗିଚାରେ।
ବାহ, ବଢିଆ, ବାহ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଫୁଲ ସକାଳୁ ଫୁଲ ତୋଳନ।
ଇଏ ଥିଲେ ମଳୟ, ଆମର ସମ୍ବଲପୁର ପ୍ରତିନିଧି, ଗୋଟେ ଘରକୁ ଯାଇଥିଲେ ଆଉ ଦେଖାଉଥିଲେ ସେଠି କେମାନେ ସେ ଲକଡାଉନରେ ବି ଗୋଟେ ପରିବାରରେ କେମିତି ସୁଖ ଶାନ୍ତି ଅଛି ଆଉ ସମସ୍ତେ ମିଳିମିଶିକି ଅଛନ୍ତି। ସାର୍, ଲାଷ୍ଟ ଗୋଟେ କଥା ପଚାରିବି କି ଏଇ ପରିବାରରୁ କ'ଣ ମେସେଜ ମିଳୁଛି ଲୋକମାନଙ୍କୁ?
ଏ ପରିବାରକୁ ବହୁତ କିଛି ମେସେଜ ମିଳୁଛି। କାହିଁ ଦେଖ, ଗୋଟିଏ କଥା ହେଉଛି ଏ ପରିବାରରେ କିଏ କିଏ ଅଛନ୍ତି ଦେଖ, ତମେ କ'ଣ ମାର୍କ କଲ ମୁଁ ଜାଣିନି। ଏ ପରିବାରରେ ମୁଖିଆ ହେଲେ ଯେ ଦେଖିଲ ବରିଷ୍ଠ ନାଗରିକ ବାପା ମା, ତାଙ୍କର ଦୁଇ ପୁଅ, ଦୁଇ ପୁଅ ଯାକ ପାଖାପାଖି ବସିଥିଲେ। ଜଣେ ପୁଅ ଗୋଟେ ଲେକ୍ଚରର, ଆଉ ଜଣେ ପୁଅଙ୍କର ବିଜନେସ୍ ଅଛି, କରେକ୍ଟ, ଏବଂ ଦୁଇ ବୋହୂ। ତେଣୁ ବଡ଼ ପୁଅଙ୍କ ସ୍ତ୍ରୀ ସେପଟେ ବସିଥିଲେ ଆଉ ସାନ ପୁଅଙ୍କ ସ୍ତ୍ରୀ ପଛରେ ବସିଥିଲେ, ଦେଖୁଛ ତ। ତାପରେ ସେଇଠି ଦେଖିଲ ତାଙ୍କର ପିଲାମାନେ ଦୁଇଟି ଝିଅ, ତାପରକୁ ଆଉ ସାନ ଝିଅ, ଏମାନେ ସବୁ ବସିଛନ୍ତି। ତେଣୁ କେତେ ଜଣ ଥିଲେ ତିନି ହିସାବ କଲ ଆମେ ପୁରାପୁରି ଜେଜେ ଜେଜେମା ଦୁଇ, ଦୁଇ ପୁଅ ଛଅ ଏବଂ ଚାରି ଜଣ ପିଲା, 10 ଜଣ ଗୋଟେ ପରିବାରରେ, ଏବଂ ବିଭିନ୍ନ ପ୍ରଫେସନ୍। ବଡ଼ ପୁଅ ଲେକ୍ଚର, ସାନ ପୁଅ ବ୍ୟବସାୟ, ଏବଂ ବାପା ଯିଏ ଘରର ମୁରବୀ ତିନି ପିଢ଼ି, ସିଏ ହେଉଛନ୍ତି ଜଣେ ପୁରୋହିତ ମନ୍ଦିରର। ବିଭିନ୍ନ ପ୍ରକାର ପ୍ରଫେସନ, ସମସ୍ତେ ନିଜ କାମରେ ବାହାରି ଯାଆନ୍ତି। ଏବେ ସେ ମନ୍ଦିର ଯାଉଛନ୍ତି, ସକାଳ 8ଟା ବେଳେ ପଳେଇ ଯାଉଛନ୍ତି, ଇଏ ବ୍ୟବସାୟୀ ଯାଉଛନ୍ତି, ଅଳ୍ପ ସମୟ ଖୋଲା ପଳେଇ ଯାଉଛନ୍ତି। କିନ୍ତୁ ବିଭିନ୍ନ ପ୍ରଫେସନ ତିନିଟା ପିଢ଼ିର ଜେଜେ ଜେଜେମା ବାପା ମା, ପୁଣି ଆଉ ଦୁଇ ଭାଇ, ଗୋଟିଏ ପରିବାରରେ ଦୁଇ ଭାଇ ଏବଂ ଦୁଇ ବୋହୂ ଅଛନ୍ତି ଶାଶୁ ସହିତ, ବହୁତ ବଡ଼ କଥାଟା। ଦେଖିଲ ନା, ଜେଜେ ଜେଜେମା ବସିଛନ୍ତି ସେଠି, ବଡ଼ ପୁଅ ତାଙ୍କ ସ୍ତ୍ରୀ, ସାନ ପୁଅ ତାଙ୍କ ସ୍ତ୍ରୀ। ଏଭଳି ଆଜିକାଲି ତ ଦି ଭାଇ ବାହା ହେଲା ମାତ୍ରେ ଅଲଗା ହେଇଯାଉଛନ୍ତି, ଇଭିନ୍ ବାପା ମା ପାଖରେ। କିନ୍ତୁ ତିନି ପିଢ଼ି ଆମେ ଯାହା କରୁଥିଲୁ, ତିନି ପିଢ଼ି ଅଛନ୍ତି ଏବଂ ଏତେ ଆନନ୍ଦରେ ଅଛନ୍ତି, ଏତେ ଖୁସିରେ ଅଛନ୍ତି। କେହି ଜଣେ କହିଲେ କି ନାଇଁ ଆମେ ଦୁଃଖରେ ଅଛୁ, ଅଶାନ୍ତିରେ ଅଛୁ? କେହି କହିଲେ କି? ମୋତେ କହିଲେ ନାହିଁ। ନମ୍ବର 2, ଆଉ ଗୋଟେ କଥା, ବଢ଼ିଆ କଥା ଦେଖ, ଯିଏ ବଡ଼ ବୋହୂ, ମାନେ ଶାଶୁଙ୍କ ପରେ ଯିଏ ବଡ଼ ବୋହୂ, ସେ କେତେ ହସିକିରି କହିଲେ ନାଇଁ ନାଇଁ ଆମେ ତ କାମ କରିବା କଥା କରୁଛୁ। କିଛି ପଦେ କହିଲେ ହଁ ସେ ସାହାଯ୍ୟ କରୁଛନ୍ତି, ଯେତିକି କରିବା କଥା କରୁଛନ୍ତି, ପରିବାର ନା ମାନେ ଅଶାନ୍ତି ନାହିଁ, ବ୍ଲେମିଂ ନାହିଁ, କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ, ରାଦର ଖୁସି ହେଉଛନ୍ତି ଯେ ସମସ୍ତେ ପାଖରେ ଅଛନ୍ତି। ଆଉ ଗୋଟେ କଥା ଦେଖିଲ ନା, ସେ ନାତୁଣୀ ଝିଅ କହିଲା ମୋ ବାପାଙ୍କର ଗୋଡ଼ ମୋଡ଼ି ଦିଅ, ସେ କହିଲା। ଆଉ ଗୋଟେ କଥା ଯେ ଦେଖିଲ, ଦି ବା ଇଏ ଯେ ସାନ ପୁଅ କ'ଣ କହିଲା, ମୁଁ ବାପାଙ୍କୁ ଯାଇକି ମନ୍ଦିରରେ କାମ ସାହାଯ୍ୟ କରିଦିଏ। ବଡ଼ ପୁଅ ବି କହିଲା, ବାପା ଯେଉଁ ପୁରୋହିତ କାମ କରୁଛନ୍ତି ମନ୍ଦିରରେ, ତାଙ୍କୁ ଦି ପୁଅ ବି ଯାଇ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ପରସ୍ପର ଯେଉଁ ସାହାଯ୍ୟ, ପରସ୍ପର ସହଯୋଗ, ସେ ସମ୍ପର୍କଟାକୁ ନିବିଡ଼ କରେ। ଆଉ ଗୋଟେ କଥା ମୁଁ ଟିକେ ମୋ କାନରେ ପଡ଼ିଗଲା, ବଡ଼ ବୋହୂ କହୁଥିଲା ଆମର ବାଡ଼ି ବଗିଚାରେ। ମୁଁ ତ ପଚାରିଲି ସେ କ'ଣ କହିଲେ ଘରର ମୁରବୀ, ଯେ ଆମର ବାଡ଼ି ବଗିଚା ଅଛି, ଫୁଲ ଗଛ ଲାଗିଛି, ପନିପରିବା ଲାଗିଛି, ଶାଗ ଆଜି ଆସିଛି, ପୋଟଳ ଆସିଛି, କି ଆନନ୍ଦ କଥା କୁହନ୍ତୁ। କିନ୍ତୁ ବହୁତ ଲୋକଙ୍କର ବଗିଚା ଅଛି, ବାଡ଼ି ଅଛି, କିନ୍ତୁ କରିବେନି, କିନ୍ତୁ ଗୁଲିଖଟି କରିବେ, ପର ନିନ୍ଦା ପର ଚର୍ଚ୍ଚା କରିବେ, ବାହାରେ ଯାଇକିରି ସାହି ମୁଣ୍ଡରେ ଗଳି ମୁଣ୍ଡରେ ଖଟି ମାରିବେ, କିନ୍ତୁ ଏଗୁଡ଼ା କରିବେନି। କିନ୍ତୁ କେତେ ବଢ଼ିଆ ସେ କେତେ କାମ କରୁଛନ୍ତି ତା ଭିତରେ ଅଛି। ପୁଣି ପଚାରିଲି ନାତି ନାତୁଣୀ ସାହାଯ୍ୟ କରନ୍ତି? ସେ କହିଲେ ହଁ ଯାଇ ସାହାଯ୍ୟ କରନ୍ତି। କ'ଣ କରନ୍ତି? ମୁଁ କୁଡ଼ିଲା ବେଳେ ପାଣି ଦେଇ ଦିଅନ୍ତି, ଗଛରେ ପାଣି ଦେଇ ଦିଅନ୍ତି, ମାଟି କୁଡ଼େଇ ଦିଅନ୍ତି, କେତେ କଥା କରନ୍ତି। ମାନେ ସେ ପରିବାରର ସମ୍ପର୍କ ଦେଖ, ଇଏ ମାନେ ଶିକ୍ଷାରେ ମାନେ ପିଲାମାନେ ପାଠ। ଆଉ ଗୋଟେ କଥା ଦେଖ, ସେଠି ସବୁ ପିଲା ତକ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛନ୍ତି, ଦେଖିଲ ନା, ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛନ୍ତି। ସେ କ'ଣ କହିଲେ, ଗୁରୁମା ଆମର ଗୁରୁଜୀ ଆମକୁ ପଠାଉଛନ୍ତି, ହ୍ୱାଟ୍ସଆପ୍ରେ କରୁଛୁ। ସମସ୍ତେ କହିଲେ, ଛୋଟ ପିଲାଟି ବି କହିଲା ହ୍ୱାଟ୍ସଆପ୍ରେ ପଠାଉଛନ୍ତି ଗୁରୁମା ଗୁରୁଜୀ ଆମର ପଠାଉଛନ୍ତି, ଆମେ ତାକୁ କରୁଛୁ। ନମ୍ବର 1। ନମ୍ବର 2 କଥା ହେଲା କ'ଣ, ପାଠ ପଢୁଛୁ, ତା ସହିତ ବି କିଛି ସାହାଯ୍ୟ ଘରେ ଆମେ ସାହାଯ୍ୟ କରୁଛୁ, କିନ୍ତୁ କମ୍ପ୍ଲେନ୍ କିଛି ନାହିଁ। ଆଉ ଗୋଟେ କଥା, ଘରର ଯିଏ ବଡ଼ ପୁଅ କ'ଣ କହିଲେ, ଏଇଟା ଆମ ରାଜ୍ୟ ସରକାର ଆମକୁ କହିଛନ୍ତି, ଆମେ କଥା ମାନିବା, ସଚେତନ ନାଗରିକ, କାରଣ ଏଇଟା ବଡ଼ ବିଶ୍ୱ ମହାମାରୀ ଡର, ଆମେ ଗର୍ବ। କିଛି ମନ ଦୁଃଖ କଲେ କି କେହି ମନ? କିନ୍ତୁ ବହୁତ ଦେଖ ଅନେକ ଲୋକ ଘରେ ରହୁନାହାନ୍ତି, ବାହାରକୁ ଛାଡ଼ି ପିଟେଇକିରି ପଳାଉଛନ୍ତି, ଖାଲି କେବେ ସରିବ କେବେ ସରିବ। ତେଣୁ ଇଏ ପରିବାର ଗୋଟେ ଶୃଙ୍ଖଳିତ ପରିବାର, ସଚେତନ ପରିବାର, ଇଭିନ୍ ବିଭିନ୍ନ ପ୍ରଫେସନ ପରିବାର। ଆଉ ଆଙ୍କ ମନ ଦେଖ, ସମସ୍ତଙ୍କ ମନରେ ହସ ଅଛି କି ନାହିଁ? କିଛି କଥା ନାହିଁ, କୌଣସି କମ୍ପ୍ଲେନ୍ ନାହିଁ, ଦୁଃଖ ନାହିଁ। ଆଉ ଲକଡାଉନ ବିଷୟରେ ବି କ'ଣ କହିଲେ, ଭଲ କଥାଟେ କହିଲେ, କମ୍ପ୍ଲେନ୍ କରିଛନ୍ତି ନାଇଁ ନାଇଁ ଏହା ହେଇଗଲା ସେ ହେଇଗଲା କିଛି ନାହିଁ। ତେଣୁ ଯାହା ହଉ ଆମେ ଖୁସି ହେଲୁ। ତ ମୁଁ ଏତିକି ଶିଖିଲି, ତମେ କ'ଣ ଶିଖିଲ ମୁଁ ଜାଣିନି।
ନିହାତି ଭାବରେ ସାର୍ ଯେମିତି ଅତି ସରଳ ଭାଷାରେ ବୁଝେଇଦେଲେ କି ସେ ପରିବାରରେ କ'ଣ କ'ଣ ଥିଲା ଆଉ ଆମକୁ କ'ଣ କ'ଣ ଶିଖିବାର ଥିଲା।
ତାପରେ ଆଉ ଗୋଟେ କଥା ଦେଖ, ଅନେକ ସମୟରେ କ'ଣ ଅଛି କି ଯେତେବେଳେ ମାନେ ଆମର ଗୋଟେ ଶିଖିବାର ଭୋକ ଥିଲେ ଶିଖିପାରିବ। ସେଠି କିଛି ଆଲୋଚନା ହେଇନଥିଲା ବାରି ବଗିଚା କଥା, କିନ୍ତୁ ତାଙ୍କର ଗୋଟିଏ ଡାଇଲଗ ବଡ଼ ବୋହୂ ଯୋଉ କହିଲେ ବେଳେବେଳେ ହଁ ବଗିଚା ଅଛି, ସେଇଟା ମୋ କାନରେ ପଡ଼ିଲା। ଦେଖ ମୁଁ ପଚାରିଲି ବୋଲି ଆମର ଯେ ସାଥୀ ସହଯୋଗ ଥିଲେ ଆମର ମଳୟ, ସେ ପଚାରିଲେ, ପଚାରିଲେ କେତେ କଥା ବାହାରିଲା। ଆଜି ତାଙ୍କର ଶାଗ ଆସିଛି, ଆଜି ପୋଟଳ ଆମଦାନୀ ହେଇଛି। ନିଜ ବଗିଚାରୁ ଯେତେବେଳେ ଶାଗ ଆଣିବ, ପୋଟଳ ଆଣିବ, କେତେ ଆନନ୍ଦ ଜାଣିଛନ୍ତି। କାରଣ ମୁଁ ଜାଣିଛି, ମୁଁ ମୋର ଛାତ ଉପରେ କରିଛି, ଯେଉଁଦିନ ଶାଗ କାଟିକି ଆଣିଥାଏ, ଯେଉଁଦିନ କୁନ୍ଦୁରି ଆସିଥାଏ, ବାଇଗଣ ବାହାରିଥାଏ, ଭେଣ୍ଡି ବାହାରିଥାଏ। ଆଜି ମୁଁ ଦେଖିଲି ଭେଣ୍ଡି ଏଡ଼େ ଏଡ଼େ ବଡ଼ ହେଲାଣି, ଆଉ 2 ଦିନ ପରେ ତୋଳା ହେବ, ସେ ଆନନ୍ଦ ଜାଣିଛି। ତେଣୁ ବୁଝିପାରିଲେ ତା ସୁଖ ଶାନ୍ତି ବଜାରରେ ମିଳେନି, ସୁଖ ଶାନ୍ତି ନିଜେ ହିଁ ସୃଷ୍ଟି କରିବାକୁ ପଡ଼େ, ସେଇ ପରିବେଶ ନିଜ ଭିତରୁ ଆସେ ପରିବାରର।
ନିହାତି ଭାବରେ ଆପଣଙ୍କର ବି ପରିବାରରେ ଯଦି ସେମିତି କିଛି ସମସ୍ୟା ରହିଛନ୍ତି, ଆପଣ ସୁଖ ଶାନ୍ତି ଖୋଜି ପାଉନାହାନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଆଉ ସାରଙ୍କଠୁ ବୁଝନ୍ତୁ ପ୍ରକୃତରେ ସୁଖ ଶାନ୍ତି ଆପଣ କେମିତି ପାଇପାରିବେ। ସାର୍, ଏଠି ଗୋଟେ କଥା ଆପଣ କହିଲେ କି ଯେଉଁ ବ୍ଲେମିଂ ଆଟିଟ୍ୟୁଡ୍, ନିଜ ଦୋଷକୁ ଅନ୍ୟ ଉପରେ ଲଦିବା କି ଜଣେ ଯଦି ଛୋଟ ଭୁଲ ବି କଲା ତାକୁ ବଡ଼ ଇସ୍ୟୁ ବନେଇବା, ତ ଏଇଥିପାଇଁ ପରିବାର ସବୁବେଳେ ବିଭ୍ରାଟ ହୁଏ କି ପରିବାର ସୁଖ ଶାନ୍ତିରେ ବ୍ୟାଘାତ ଦେଖାଯାଏ, ତାକୁ କେମିତି ଲୋକମାନେ ହ୍ୟାଣ୍ଡେଲ କରିବେ?
କରେକ୍ଟ। ନାଇଁ, ହ୍ୟାଣ୍ଡେଲ କରିବା କଥା ହେଉଛି, ପ୍ରଥମ କଥା ହେଉଛି କେତେ ଗୁଡ଼ିଏ ଲୋକ ଅଛନ୍ତି ତାଙ୍କର ଆଟିଚ୍ୟୁଡ଼ ହେଉଛି ନେଗେଟିଭ, ନକାରାତ୍ମକ ଆଟିଚ୍ୟୁଡ଼ ସେମାନେ। ପ୍ରଥମ କଥା ହେଉଛି ଆମେ ଯେମିତି ମୁଁ ସବୁବେଳେ ଆମେ ଏଠି ଆଲୋଚନା କରିଛୁ ଯେ ଆମେ ଯଦି ସବୁ ବୁଝିକିରି ଅବୁଝା ହବୁ, ସବୁ ଜାଣିକିରି ଅଜଣା ହବୁ, ଆଖି ଥାଇ ଅନ୍ଧ ହବ, ତାହେଲେ ଆମକୁ କିଏ କରିବ? ଯେମିତି ଭୁଲ ଦୁଇ ପ୍ରକାର, ଗୋଟେ ଅଜାଣତରେ ଭୁଲ ହେଇଯାଏ, ଆଉ ଜଣେ ଜାଣି ଜାଣି ଭୁଲ କରେ। ଯିଏ ଅଜାଣତରେ ଭୁଲ କଲେ ସେ ସାଙ୍ଗେ ସାଙ୍ଗେ ଭୁଲ ମାନିଦିଏ, କାନ ଧରିଦିଏ, ଭୁଲ ହେଇଛି ଆଜ୍ଞା କ୍ଷମା କରିଦିଅ, ଭୁଲ ହେଇଗଲା, ଏବଂ ଭୁଲରୁ ଶିଖେ ଆଉ ନିଜକୁ ସଜାଡ଼େ, ଆଉ ଭୁଲ କରିବନି। କିନ୍ତୁ ଜାଣିକିରି ଭୁଲ କରୁଛି କ'ଣ ହେବ? ତେଣୁ ଆମେ ସବୁ ଜାଣିଛୁ, blaming is not a good attitude. କାହିଁକି? ସିମ୍ପଲ ଧର, ମୋତେ ଯିଏ ବ୍ଲେମ୍ କରୁଛି ମୋତେ ଭଲ ଲାଗୁଛି କି? ଯେଉଁମାନେ ମୋତେ କହନ୍ତି, ମୁଁ କହିଲି ଆପଣ ତାଙ୍କୁ ବ୍ଲେମ୍ କଲେ, କିନ୍ତୁ ଆପଣଙ୍କୁ ଯେତେବେଳେ କିଏ ବ୍ଲେମ୍ କର, ଟଲରେଟ୍ କର ନା, ଖରାପ ଲାଗେ, ଦାନ୍ତକୁ ଦେଖେଇଦେବେ, ପାଣିଚିଆ ହସରେ ହସେଇ ଦେବେ। ମୁଁ କହିଲି ତମକୁ ଯଦି କିଏ ବ୍ଲେମ୍ କଲେ ତମକୁ ଖରାପ ଲାଗୁଛି, ତମେ କାହିଁକି ବ୍ଲେମ୍ କରୁଛ? ଯୋଉ ବ୍ୟବହାର ତମକୁ ଅନ୍ୟମାନେ କଲେ ତମକୁ ଖରାପ ଲାଗୁଛି, ତମେ ସେଇ ବ୍ୟବହାରଟା କେମିତି କରୁଛ? ତା ଅର୍ଥ ଜାଣି ଜାଣିକିରି ତମେ ଜାଣି ଜାଣିକିରି କାଦୁଅରେ ଗୋଡ଼ ପୁରଉଛ। ତେଣୁ blaming attitude is wrong attitude. ଯେଉଁମାନଙ୍କର ନେଗେଟିଭ୍ ଆଟିଚ୍ୟୁଡ଼, ଯେଉଁମାନଙ୍କର ସାଡିଷ୍ଟିକ୍ ଆଟିଚ୍ୟୁଡ଼, ଏବଂ ଯେଉଁମାନେ ଅନ୍ୟର ଭଲଟାକୁ ସହିପାରିବେ ନାହିଁ, ଯେଉଁମାନଙ୍କ ଭିତରେ ହିଂସା ଅଛି, ଇଗୋ ଅଛି, ଅହଂ ଅଛି, କାହିଁକି ନା ବ୍ଲେମ୍ କଲେ କେବେ ସମସ୍ୟା ସମାଧାନ ହେବ ନାହିଁ। ରାଦର ବିନମ୍ର ଭାବରେ ଆସର୍ଟିଭ ୱେରେ ଏବଂ ପ୍ରେମ ସେ ଯଦି ମୁହଁ ଖୋଲିକିରି କହିବା ଯେ ତମେ ଯେଉଁଟା କଲ ମୋତେ ପସନ୍ଦ ହେଲାନି, ଆଉ ଏଇଟା ଦ୍ୱାରା ମୋର ବି ଟିକେ କ୍ଷତି ହେଲା କି ଅନ୍ୟମାନେ ଲାଇକ୍ କରିବେନି, ଟିକେ ଏ ବିଷୟରେ ଭାବ, ତାହେଲେ ଜଣେ ଭାବିବ। ତେଣୁ ବ୍ଲେମିଂ ମନେ ରଖିଥା। ମୁଁ ସେଇଥିପାଇଁ କହେ ଅଭ୍ୟାସ, ବ୍ଲେମିଂ ଅଭ୍ୟାସ ଛାଡ଼ିଦିଅ। ଆଚ୍ଛା, ବ୍ଲେମିଂ କଲେ ସେ ବ୍ଲେମ୍ କର, ତୁ ତୁ ମେମେ, ତୁ ତୁ ମେମେ, ତୁ ତୁ ମେମେ ଚାହିଁବ, ସେଟା ହେଉଛି ଅସୁବିଧା। ଆଉ ଅନେକ ପରିବାର ଭାଙ୍ଗି ଯାଇଥାଏ, କାରଣ ଶାଶୁ ବୋହୂକୁ ବ୍ଲେମ୍ କର, ବୋହୂ ଶାଶୁକୁ ବ୍ଲେମ୍ କରିବ, ବାପା ପୁଅକୁ ବ୍ଲେମ୍ କର, ଲାଷ୍ଟକୁ ପୁଅ ବଦଳିଗଲା, ଆମ ପୁଅ ଭଲ ଥିଲା ବୋହୂ ଯୋଗୁଁ ବଦଳିଗଲା। ଇଏ ବ୍ଲେମିଂ ଆଟିଚ୍ୟୁଡ଼ ଯୋଗୁଁ ବହୁତ ଘର ଭାଙ୍ଗିଛି, ଡିଭୋର୍ସ ହେଇଛି, ଛାଡ଼ପତ୍ର ହେଇଛି, ଏବଂ ଦି ଭାଇଙ୍କ ଭିତରେ ବି ଭିନ୍ନ ହେଇକିରି ଘର ଭିତରେ ବାଡ଼ା ପଡ଼ିଛି। ବ୍ଲେମିଂ କରିବା ନାହିଁ, କାରଣ କେହି ଆମେ ପରଫେକ୍ଟ ନୁହଁ। ମୋର ବି ଭୁଲ ଅଛି, ତମର ଭୁଲ ଅଛି, ତାଙ୍କର ଭୁଲ ଅଛି। ତେଣୁ ଆମେ ସବୁକୁ ଆସନ୍ତୁ ଆପଣାରେ ନେଇ ନେବା ଏବଂ ଜଣେ ବନ୍ଧୁ ହିସାବରେ, ଜଣେ କୋଚ୍ ହିସାବରେ, ଜଣେ ଭଲ ସାଥୀ ହିସାବରେ ତାକୁ ବୁଝେଇକିରି କହିବା।
ନିହାତି ଭାବରେ ସାର୍, ଯେମିତି ଆମେ ଆପଣଙ୍କୁ ଫାଷ୍ଟରୁ ଦେଖିଛେ କି ଆପଣ ସବୁବେଳେ ହସ ହସ ମୁହଁରେ ଥାନ୍ତି, ତ ନାଇଁ ସାର୍, ସେଇ ମେସେଜଟା ମୁଁ ଦେବା ପାଇଁ ଚାହୁଁଛି, ଯେମିତି ଗୋଟେ ହସ ହସ ମୁହଁ ଦେଖିଲେ ଆପେ ଆପେ ଗୋଟେ ପଜିଟିଭନେସ୍ ପଳେଇ ଆସେ ଭିତରେ, ତ ଲୋକମାନେ ଯେଉଁମାନେ ଏଇ ହସ ଦ୍ୱାରା ଆଉ କ'ଣ କ'ଣ ବେନିଫିଟ୍ ହେଇପାରିବ ସେମାନଙ୍କୁ?
ମାନେ ତମ କିଛି ପ୍ରୋବ୍ଲେମ ହେଲା କି ମୁଁ ହସ ହସ ମୋର? ଓହୋ, କରେକ୍ଟ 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 କରେକ୍ଟ। ଶୁଣ, ପ୍ରଥମ କଥା ହେଉଛି ଆମର ବର୍ତ୍ତମାନ ସାରା ୱାର୍ଲଡରେ କାହିଁ ବିରାଟ ବିରାଟ ମାନେ ଏଜୁକେଟେଡ୍ ଲୋକମାନେ ବି ଲାଫିଂ କ୍ଲବ୍ କରିଛନ୍ତି। ଲାଫିଂ କାରଣ ସମସ୍ତେ ବୁଝିଲେ। ଆଉ ଦେଖ, ତିନିଟା କଥା ମୁଁ କହିଦେବି। ବହୁତ ଏବେ ତ ନା 20-22 ବର୍ଷ ହେଲା ଲାଫିଂ। ଆମେ ଇଭିନ୍ ଭୁବନେଶ୍ୱର ବି ଆମର ଲାଫିଂ କ୍ଲବ୍ ଅଛି, ସେକ୍ରେଟାରୀ ସାମ୍ନାରେ ଯେଉଁ ଇନ୍ଦିରା ଗାନ୍ଧୀ ପାର୍କ ଅଛି, ବହୁତ ଲୋକ ଅଛନ୍ତି। ଅନ୍ୟ ଜାଗାରେ ଲାଫିଂ କ୍ଲବ୍ ଯାଇକି ହସୁଛନ୍ତି। ଇଭିନ୍ ଯୋଗରେ ବି, ଯୋଗରେ ହାସ୍ୟକ୍ରିୟା ବି ଗୋଟେ ଅଛି। ଆମର ଯେଉଁ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଚାରିଆଡ଼େ, ଇଭିନ୍ ଓଡ଼ିଶାରେ 100 ଉପରେ ହେଲାଣି, ଭୁବନେଶ୍ୱରରେ ପ୍ରାୟ 70-80 ସବୁ ପାର୍କରେ ହେଉଛି। ଖୁସି ଲାଗୁଛି, ବହୁତ ବୟସ ଲୋକମାନେ, ବରିଷ୍ଠ ଲୋକମାନେ ଯାଇକି ପାର୍କକୁ ଯାଇକି ଯୋଗ କରୁଛନ୍ତି। ଆରେ କିଛି ସମୟ ତ ଭଲ କାମ କଲେ ନା, ସେଠି ଗୋଟେ ହାସ୍ୟକ୍ରିୟା ଅଛି। ହାସ୍ୟକ୍ରିୟା ମାନେ ହସୁଛନ୍ତି, ଏକଦମ ଜୋର ଭାବରେ ହସୁଛନ୍ତି। ଆଚ୍ଛା, ତୃତୀୟ କଥା ହେଲା ଯେ ବର୍ତ୍ତମାନ ଦେଖ, ବିଭିନ୍ନ ଟିଭିରେ, ସାରା ୱାର୍ଲଡର ବିଭିନ୍ନ ଟିଭିରେ ବେଶୀ ହ୍ୟୁମରସ୍ ଆସୁଛି, ହଁ ନା ନାହିଁ? ତମେ ଦେଖୁଛ କି ନାହିଁ? ପୁରା କମେଡି ଶୋ, କେତେ କମେଡି ଶୋ, ଆଉ ବି ବହୁତ ଫିଲ୍ମ ବି କମେଡି ହେଲାଣି। କାରଣ ସମସ୍ତେ ଜାଣିଲେଣି, ଯଦି ସୁସ୍ଥ ରହିବାକୁ ପଡ଼ିବ ମଣିଷକୁ, ସୁସ୍ଥ ରହିବାକୁ ହେଲେ ହସ ଦରକାର। ହସ ଗୋଟେ ବଡ଼ ମେଡ଼ିସିନ, ହସ ଗୋଟେ ବଡ଼ ମେଡ଼ିସିନ, ଯେଉଁଟାକି ମଣିଷକୁ ସୁସ୍ଥ ରଖିବ, ବହୁତ ରୋଗ ଭଲ ହେଇଯିବ। କିନ୍ତୁ ସେ ହସ ପ୍ଲାଷ୍ଟିକ ହସ ହେବନି, ବା ମୁଁ ଯେଉଁଟା କହେ କନଷ୍ଟିପେସନ୍, କୁନ୍ଥା ହସ ନୁହଁ।
ହସଟା ଭିତରୁ ଆସିବ, ଆନନ୍ଦ। ତେଣୁ ହାପିନେସ୍ ଅଲଗା, ଜୟ ଅଲଗା। ହାପି କ'ଣ? ମୁଁ ଗୋଟେ ପ୍ରାଇଜ୍ ପାଇଗଲେ ହାପି, ମୁଁ ଗୋଟେ ମୋତେ କିଏ ପ୍ରଶଂସା କଲା ହାପି, ସେଟା ଟେମ୍ପୋରାରୀ। ଜୟ ହେଉଛି ସଚିତ ଆନନ୍ଦ, ଜୟଟା ରହିବ। ସେ ଜୟଟା ହେଉଛି ଚିନ୍ତନ ଭିତରେ ରହିଛି, ଭାବନାଟା ଭିତରେ ରହିଛି। ତେଣୁ ଯିଏ ସବୁବେଳେ, ଆଚ୍ଛା, ଦୁଃଖ ସବୁଠି ରହିବ, କାହାକୁ ଦୁଃଖ ହେଉନି? ଦୁଃଖ ସବୁଠି ରହିବ। ଯେମିତି ସୁଖ ଦୁଃଖ ଦିନ ରାତି ସବୁ ଅଛି, ଆଗ ପଛ ସବୁ ଚାଲିବ। ସୂର୍ଯ୍ୟ ଆକାଶରେ ଅଛନ୍ତି, କିନ୍ତୁ କଳା ବାଦଲ ଆସିଲା, ସୂର୍ଯ୍ୟ ଦେଖାଗଲେନି, କିନ୍ତୁ କିଏ କହିବ ନାହିଁ ରାତି ହେଇଗଲା ବୋଲି? ରାତି ବେଳେ ଦେଖାଯାଉଛି, କିନ୍ତୁ ରାତି ହେଇନି। ତେଣୁ ଦୁଃଖ ଭିତରେ ବି ଆମେ ହସିବା। ତେଣୁ ହସିବା ହେଉଛି ଗୋଟେ ଗ୍ରେଟେଷ୍ଟ ମେଡ଼ିସିନ, ଔଷଧ, ଯାହା ଆମକୁ ସବୁବେଳେ ବିନ୍ଦାସର ହସିବ। ଆମର ହସଟା ଥିଲେ ସବୁ ଦୁଃଖକୁ ପିଇଯିବା ଆମର। ଆଉ ଗୋଟେ କଥା, ଆମେ ଯଦି ହସି ଶିଖିବା, ଆମ ହସ ଦେଖି ଆଉ ଜଣେ ହସିବ, ତାକୁ ଦେଖି ଆଉ ଜଣେ ହସିବ, ତାକୁ ଜଣେ ଆଉ ଜଣେ ହସିବ। ଆଉ ଯିଏ ଚିୟରଫୁଲ୍ ରହିଛି, ଯିଏ ଜୟଫୁଲ୍ ରହିଛି, ଯିଏ ବିନ୍ଦାସ ରହିଛି, ସେ ସବୁ ପ୍ରକାର ଦୁଃଖକୁ ସାମ୍ନା କରିଯିବ। ଯେମିତି ଗୋଟେ ଆଥଲେଟ୍ ଯେତେ ଗୋଟେ ପଡ଼ିଗଲେ ବି, ମାନେ ସ୍ପୋର୍ଟସରେ ପଡ଼ିବା ଜରୁରୀ, କିନ୍ତୁ ପଡ଼ିକି ସେ ଉଠିବ। ଦେଖ, ବକ୍ସିଂରେ ପଡ଼ିଗଲା ପରେ ରେଫରି 1 2 3 ବୋଲୁଛି, ମାନେ ଉଠ ଉଠ ଉଠ। ତେଣୁ ଉଠିବାଟା ଜରୁରୀ। ତେଣୁ ଯିଏ ହସୁଛି ତା ପାଖରେ ଗ୍ରେଟେଷ୍ଟ ମେଡ଼ିସିନ, କିଛି ନେବାର ନାହିଁ। ଜଣେ ମୋତେ ଭଦ୍ରକ, ଆଜ୍ଞା ଆପଣଙ୍କୁ ଜଣକୁ ଗାଳି ଦେଉଥିବ, ଆପଣ କେମିତି ହସିବେ? ମୁଁ କହିଲି ହସିବି। ମୁଁ କାହିଁ? ସେ କହିଲେ କେମିତି ହସିବେ, ସେ ଗାଳି ଦେଉଛି? ମୁଁ ହସିବି ଏଇଥିପାଇଁ, ବୋକାଟା ମୂର୍ଖଟା ଗାଳି ଦେଉଛି, କିନ୍ତୁ ମୁଁ ନଉନାହିଁ।
ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ କି ସାର୍ କହୁଥିଲେ, ହସଟା କେବଳ ଆମକୁ ଖୁସି ଦିଏନି, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଯେମିତି କୁହନ୍ତି କି smile is a medicine also.
ସବୁ ଭାଇ ଭଲ।
ଆପଣଙ୍କ
ତାପରେ ଆଉ ଗୋଟେ କଥା ଶୁଣ, ଆଉ ଜଣେ ମୋତେ କହିଲା ଯେ ଆପଣଙ୍କର ଯୋଉଠି ଦୋଷ ଥବ, ମୁଁ କହିଲି ହସିବି। କ'ଣ ହସିବି? ନା ମୁଁ କେଡ଼େ ବୋକାଟା, ମୁଁ କେଡ଼େ ମୂର୍ଖଟା, ଜାଣି ଜାଣିକିରି ଭୁଲ କଲି। ତମେ ଯାହା କୁହ, ପର୍ପସ୍ ଗୁଡ୍। କାରଣ ହସ ଦ୍ୱାରା ଆମେ କାହାର କ୍ଷତି କରୁନୁ, କାହାକୁ ହର୍ଟ କରୁନୁ, କାହାର ବୋଝ ହଉନୁ। ହସ ଦ୍ୱାରା ଆମେ ଅନ୍ୟକୁ ହାଲକା କରୁଛୁ। ଆସନ୍ତୁ ଖୁସି ରହିବା, ହସିବା, ଆନନ୍ଦ ରହିବା।
ନିହାତି ଭାବରେ ସାର୍, ଆଗକୁ ବଢ଼ିବା। ଆମର ବହୁତ ସାରା ଦର୍ଶକ ଆମକୁ କମେଣ୍ଟସ୍ ଦେଲେଣି, ଏବେ କମେଣ୍ଟସ୍ ନେବା। ମାନସ କୁମାର ମତାମତ ଦେଲେଣି।
ପୁଣି କହିଲ କମେଣ୍ଟ ଦେଲେଣି ବହୁ ଦର୍ଶକ। ହଁ, କମେଣ୍ଟ ବକ୍ସରେ ମତାମତ ଲେଖିଲେଣି ବା ତାଙ୍କର ପ୍ରଶ୍ନ ଲେଖିଲେଣି, ହେଲା କି ନାହିଁ?
ନିହାତି ଭାବରେ ସାର୍, କ୍ଷମା କରିବେ।
ଆଉ ନାହିଁ, ଆଉ କ୍ଷମା ନାହିଁ, ଆଉ କରେକ୍ସନ ହବନି, ଏଣିକି ଫାଇନ୍ ପଡ଼ିବ।
ନିହାତି ଭାବରେ ସାର୍, ବହୁତ ଦର୍ଶକ ଆମକୁ
ଯେମିତି ହେଲମେଟ ପିନ୍ଧିବ ନିଜର ସୁରକ୍ଷା ପାଇଁ, ତମେ ହେଲମେଟ ପିନ୍ଧିବନି, ପୋଲିସକୁ ବାନ୍ଧିକିରି ଦବ, ଫାଇନ୍ ଦବ। କି ଲଜ୍ଜାକର କଥା! ଆରେ ମୋର ସୁରକ୍ଷା ପାଇଁ ମୋତେ ଆଉ ଜଣେ ସଚେତନ କରିବ, ଆଉ ମୁଁ ହେଲମେଟ ପିନ୍ଧିନି ବୋଲି ମୋତେ ଫାଇନ୍ କରିବ। ମୁଁ ଭାବିଲେ ରିଅଲି ଦୁଃଖ ଲାଗେ।
ନିହାତି ଭାବରେ ସାର୍, କମେଣ୍ଟସଟି ନେଇଯିବା। ମତାମତ ଦେଇଛନ୍ତି ମାନସ କୁମାର ସାହୁ। ସେ ପଚାରିଛନ୍ତି, "What is sacrifice?"
What is sacrifice? Sacrifice ଅର୍ଥ ତ୍ୟାଗ, ସରିଲା।
ସାର୍, ସେଟାକୁ ଆଉ ଟିକେ ସରଳ କରିକି କେମିତି ବୁଝେଇବେ?
ଆଉ କ'ଣ ବୁଝ? ସେ ତ ଖାଲି ସେୟା ପଚାରିଲେ, "What is sacrifice?" ମୁଁ କହିଲି ସାକ୍ରିଫାଇସ୍ ତ୍ୟାଗ। ଯଦି ପଚାରିଥାନ୍ତେ କୋଉ କୋଉ ଜାଗାରେ ତ୍ୟାଗ କରିବ, ସାକ୍ରିଫାଇସ୍ର ଅର୍ଥ ପଚାରିଲେ ମୁଁ କହିଦେଲି ତ୍ୟାଗ, କାମ ଛିଡ଼ିଗଲା। ତ ସିଏ କ'ଣ ପଚାରିଲେ କି କୋଉଠି କୋଉଠି ସାକ୍ରିଫାଇସ୍ କରିବ କି କ'ଣ କରିବ? ତେଣୁ ତ୍ୟାଗ ଗୋଟେ ଜିନିଷ ହେଲା, ଏଇଟାକୁ ଆମେ ବହୁତ ଆ ବିଷୟରେ ବହୁତ ଆଲୋଚନା କରିଛୁ। କେତେଗୁଡ଼ା ଜିନିଷକୁ ଆମକୁ ଛାଟି ମାନେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। କେମିତି ତ୍ୟାଗ କରିବାକୁ ପଡ଼ିବ? ମନେକର ମୁଁ ବର୍ତ୍ତମାନ ରିଲାକ୍ସ ହେଇ ବସିଛି, କିଛି ମୋର ମାନେ ମୁଣ୍ଡରେ ବୋଝ ନାହିଁ, କିନ୍ତୁ ହଠାତ୍ ମୋତେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଅଛି। ସବୁ ଇଣ୍ଟରଭ୍ୟୁ ଦେଲା ଯେତେବେଳେ ଅଛି, ମୁଁ କହିବି ମୁଁ ଯେମିତି 8ଟାରେ ଉଠିଥିଲି ଉଠିବି, ମୁଁ ଯେମିତି ଟିଭି ଦେଖୁଥିଲି ଫିଲ୍ମ ଦେଖୁଥିଲି, ହେବ କି? ତେଣୁ ସେଗୁଡ଼ା ସବୁ ତ୍ୟାଗ କରିବାକୁ ପଡ଼ିବ। ଶୀଘ୍ର ଉଠିବି, ଟିଭି ଦେଖିବିନି, ଫିଲ୍ମ ଦେଖିବିନି, ବାହାରେ ବୁଲିଯିବିନି, ଦିନ ରାତି 17 ଘଣ୍ଟା 18 ଘଣ୍ଟା ବସି କରିବି। ତେଣୁ ସେତେବେଳେ କିଛି ତ୍ୟାଗ କରିବାକୁ ହେଲା। ନମ୍ବର 2 ହେଲା, ଆମର ଯେତେବେଳେ କୌଣସି ପ୍ରକାରର ଅସୁବିଧା ଆସେ, ସେତେବେଳେ ଆମେ ସୁଖ କି ଇଏ ସବୁ ଖୋଜିବୁନି ବୋଲି ସବୁ ପ୍ରୋଗ୍ରାମ କ୍ୟାନସଲ୍। ଯେମିତି ବର୍ତ୍ତମାନ ଆମର କରୋନା ମହାମାରୀ ଆସିଲା, ଡର ହେଇଗଲା, ସବୁ ହେଇଗଲା, ଆମେ କେତେ ସାକ୍ରିଫାଇସ୍ କରୁଛୁ। ଦୋକାନ ବଜାର ବନ୍ଦ, ସିନେମା ହଲ୍ ବନ୍ଦ, ଜିମ୍ ବନ୍ଦ, ସୁଇମିଂ ବନ୍ଦ, କ୍ଲବ ବନ୍ଦ, ହୋଟେଲ ବନ୍ଦ, ସବୁ ଆମେ ସାକ୍ରିଫାଇସ୍ କରୁଛୁ। It is sacrifice, this is ତ୍ୟାଗ। ଆମେ କାରଣ ଜୀବନଟା ଆଗ, ଜୀବନ ଥିଲେ ସବୁ ଅଛି। ସ୍କୁଲ କଲେଜ ବନ୍ଦ, ବହୁତ ତ୍ୟାଗ ହେଉଛି, ବହୁତ ସାକ୍ରିଫାଇସ୍ ହେଉଛି। ତେଣୁ ଆମକୁ ସେଇଟାକୁ ଆଉ ତା ପାଇଁ ମନ ଦୁଃଖ କରୁନୁ, କାରଣ ଏଇଟା ଜରୁରୀ ଦରକାର। ତେଣୁ କିଛି ପାଇବାକୁ ହେଲେ ହିନ୍ଦୀ ଫିଲ୍ମରେ ଡାଇଲଗ୍ ଅଛି ନା, "कुछ पाने के लिए बहुत कुछ खोना पड़ता है।" That is ତ୍ୟାଗ। ଆଉ ସବୁଠୁ ବଡ଼ ସାକ୍ରିଫାଇସ୍ ହେଉଛି ଅହଂଟା। ଆମ ଭିତରେ ଯେଉଁ ଅହଂ ଅଛି ତାକୁ ତ୍ୟାଗ କରିବାକୁ ପଡ଼ିବ, ତାକୁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ତ୍ୟାଗ ବିଭିନ୍ନ ପ୍ରକାର, ସେବା ହେଉଛି ତ୍ୟାଗରେ। ମୁଁ ବର୍ତ୍ତମାନ ଖାଇବାକୁ ବସିଛି, ମୋର ଗୋଟେ ବନ୍ଧୁ ଆସିଲେ, କହିଲେ ମୁଁ ଭୋକିଲା, ତେଣୁ ତ୍ୟାଗ କଲି, ଅଧା ତାଙ୍କୁ ଦେଲି, ସେଥିରେ ଆନନ୍ଦ ଅଛି। ମାଟିଏ ତା ପାଇଁ ରଖିଛି, ପୁଅ ଆସିଲା, ପୁଅକୁ ଦେଇଦେଲା, ନିଜେ ଖାଇଲାନି, ତ୍ୟାଗ ଅଛି। ତ୍ୟାଗ ଥିଲେ ହିଁ ସେବା ହେବ। ତେଣୁ ଜୀବନରେ ସାକ୍ରିଫାଇସଟା ହେଉଛି ବଡ଼। କିନ୍ତୁ ସାକ୍ରିଫାଇସଟା ଓଲଟା ହେଲା ଲୋଭ, ମାନେ ଲୋଭରେ ମାଡ଼ି ବସ, ସବୁ ମୁଁ କୁଣ୍ଡେଇକି ନେବି, କାହାକୁ ଦେବିନି।
ନିହାତି ଭାବରେ ସାର୍, ଆଉ ଗୋଟିଏ ପ୍ରଶ୍ନ ନେବା। ତା ପୂର୍ବରୁ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଦେବା। ପଦ୍ମଜା ବାରିକ, ପ୍ରଦୀପ କୁମାର ମହାପାତ୍ର, ଜାନକୀ ମହାନ୍ତି, ଜୟଶ୍ରୀ ରାଉତ, ମାନସ ରଥ ଆଣ୍ଡ ମାନସ କୁମାର ସାହୁ, ନିର୍ମଳା ରାଉତ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ବି ଜଣାଉଛନ୍ତି।
ଆମେ ରାଦର କୃତଜ୍ଞ, ଆମେ ଆପଣଙ୍କ ପାଖରେ କୃତଜ୍ଞ, କାରଣ ଧନ୍ୟବାଦଟାକୁ ଅନେକ ସମୟରେ ଆମେ ଫର୍ମାଲିଟି ଭାବୁ। ଆମେ ସାଧୁବାଦ ଦେଉଛୁ, ଖୁସି ହେଉଛୁ ଆପଣମାନେ ଯୋଡ଼ି ରହିଛନ୍ତି, କାରଣ ସତ୍ସଙ୍ଗ ହେଉଛି ବଡ଼ କଥା। ଆମେ ଯେଉଁ ଏଠି ଗୋଟେ ଚଲେଇଛୁ, ଆମର ବିଶେଷ ଉପସ୍ଥାପନା ଚଲେଇଛୁ, ଆମେ ଆକୁ ଜ୍ଞାନଯଜ୍ଞ କହୁଛୁ, ଏ ଯେଉଁ ସତ୍ସଙ୍ଗ କହୁଛୁ, ଆପଣ ଆମମାନଙ୍କ ସହିତ ଯୋଡ଼ିଛନ୍ତି। ଇଏ ଆମର ସତ୍ସଙ୍ଗ ଚାଲିଛି, ଜ୍ଞାନଯଜ୍ଞ ଚାଲିଛି, ଜ୍ଞାନର ଚର୍ଚ୍ଚା ଚାଲିଛି ଏବଂ ଆମେ ଖୋଜି ଚାଲିଛୁ କେମିତି ଟିକେ ଖୁସି ରହିବା, ଆନନ୍ଦ ରହିବା, ଶାନ୍ତିରେ ରହିବା।
ନିହାତି ଭାବରେ ସାର୍, ଆମକୁ ଆଉ ଜଣେ ଆମର ଦର୍ଶକ ପଚାରିଥିଲେ, ଅନେକ ନାରୀ ବାହାଘର ପରେ ବି ଅନେକ ବର୍ଷ ବିତି ଯାଇଥିଲେ ବି ସେମାନେ ତାଙ୍କ ଶାଶୁଘର ଲୋକଙ୍କୁ ନିଜର କରିପାରୁନାହାନ୍ତି, ତ ଏହା ଶାଶୁଘର ଲୋକଙ୍କୁ ଭଲ ଲାଗିବାରୁ ଘରେ ଅଶାନ୍ତି ଲାଗି ରହୁଛି, ତ ସେ କ୍ଷେତ୍ରରେ କ'ଣ କରିବେ?
ନାଇଁ, ସେ କ୍ଷେତ୍ରରେ ଶୁଣ, କଥା ହେଉଛି ଆମେ ଯେଉଁଠି ଯେତେବେଳେ ଥିବା ଆମେ ଆମର ଭୂମିକା ଅନୁସାରେ ଦାୟିତ୍ୱ ନେବା। ଆମେ ଆମର ଭୂମିକା ଅନୁସାରେ, ମନେକର ଘରେ ମୁଁ ମୋ ବାପା ମାଆଙ୍କର ପୁଅ, ମୁଁ ମୋ ପୁଅର ବାପା, ମୁଁ ମୋ ସାନ ଭାଇର ବଡ଼ ଭାଇ, ମୁଁ ମୋ ଭଉଣୀର ବଡ଼ ଭାଇ, ମୁଁ ମୋ ସ୍ତ୍ରୀର ସ୍ୱାମୀ, ମୁଁ ମୋ ନାତି ନାତୁଣୀଙ୍କ ଜେଜେ କି ଅଜା। ତେଣୁ ବିଭିନ୍ନ ଯେ ରୋଲରେ ମୋର ଦାୟିତ୍ୱ ଅଛି। ତେଣୁ ଗୋଟେ ଝିଅଟେ ବାହା ହେଇକରି ସେ ଘରକୁ ଗଲା, ସେ ଘରର କ'ଣ ହେଲା? ପ୍ରଥମ ହେଲା ସେ ଘର ଯେଉଁ ଯାହାକୁ ବାହା ହେଇଗଲା ତାଙ୍କର ସ୍ତ୍ରୀ, ତାଙ୍କ ଶାଶୁ ଶ୍ୱଶୁରଙ୍କର ବୋହୂ, ତାଙ୍କ ସାନ ଭାଇ ଭଉଣୀ ତାଙ୍କର ଭାଉଜ, ଏବଂ ଯଦି ଆହୁରି ବଡ଼ କିଏ ଥିବେ ଦେଢ଼ଶୁର ହେରିକା ତାଙ୍କର ଭାଇ ବୋହୂ। ତେଣୁ କେତେବେଳେ ରୋଲ୍ କର, ସେଇଟା ତାର ଘର ହେଲା। ସେଠି ଯଦି ନିଜେ ସେ ନିଜେ ନିଜର ବୋଲି ନ ଭାବିଲା, ନିଜେ ଅଶାନ୍ତ ରହିଲା ଏବଂ ଅନ୍ୟକୁ ଅଶାନ୍ତିରେ କଲା। ସେଥିରେ କ'ଣ ଅଛି? କିଛି ନାହିଁ। ଆପଣ ହସ୍ତେ ଯିବା ଅଛନ୍ତି କେବା ତାର ଅଛି ପ୍ରତିବାଦୀ, ଯେଉଁଟାକୁ ଆମର ଭାଗବତରେ ଲେଖା ହେଇଛି। ତେଣୁ ଯେଉଁଠି ଯେ ଦେଶ ଯାଇ ସେ ଫଳ ଖାଇ, ଆମେ ଯେଉଁଠି ଥିବା, ବହୁତ ଲୋକ ସେଇଭଳି ଅଫିସରେ ଚାକିରି କରୁଥିବେ, ଦରମା ପାଉଥିବେ, ସବୁ କରୁଥିବେ, କିନ୍ତୁ ଅଫିସକୁ ନିଜର ଭାବିବେନି, କାମଟାକୁ ବୋଝ ଭାବିବେ, ୱାର୍କ ଲୋଡ଼ ହେଇଗଲା କହିବେ, ସିଏ ଅଶାନ୍ତିରେ ରହିବେ ଏବଂ ଅଫିସ କାମ ବି ଭଲ ହେବ ନାହିଁ, ଆଉ ସେମାନେ ଜୀବନରେ କେବେ ଶାନ୍ତି ପାଇବେନି। ଯେଉଁଠି ଯାହା କର ଶାନ୍ତିରେ ରୁହ, ପ୍ରେମ ସେ ରୁହ।
ସାର୍, ଆଉ ଗୋଟିଏ କଥା କି ଅନେକ ପରିବାରରେ ଦେଖାଯାଏ, ଖାସ କରି ଯୋଉ ଘରେ ଝିଅମାନେ ଥାଆନ୍ତି, ତ ଝିଅ ବଡ଼ ହେଲା ମାନେ ବାହାଘର କରିବା ଦରକାର।
ହଁ, ଝିଅମାନେ ଥାନ୍ତି ମାନେ ଆଉ ସେ ଘରେ କେହି ନଥାନ୍ତି?
ନାଇଁ ସାର୍, ଯୋଉମାନେ ଝିଅ ମାନେ ଅବିବାହିତ ଝିଅ ଥାଆନ୍ତି, ତ ସେମାନଙ୍କର ମେନ୍ ଇସ୍ୟୁଜ ହଉଛି କି ଝିଅକୁ ବାହାଘର କରିବା ଦରକାର।
ହଁ ହଁ, କାହାର ମେନ୍ ଇସ୍ୟୁ ନ ଆଉ ସେଟା କହୁନ, ତମେ କ୍ଲିଅର କହୁନ, ସେମାନଙ୍କର ଚଲେଇଛ।
ବାପା ମାଙ୍କର।
ହଁ
ବାପା ମାଙ୍କର ମେନ୍ ପ୍ରୋବ୍ଲେମ ଥାଏ କି ଝିଅକୁ ବାହାଘର କରିବା ପାଇଁ।
ହଁ, ତମକୁ କେମିତି ଜାଣିଲା? ତମେ କେମିତି ଜାଣିଲା ବାପା? କଣ ବହୁତ ବାପା ମା ଅଛନ୍ତି।
ସାର୍, ସେମିତି ଜଣେ ଆମକୁ ଦର୍ଶକ ଆମ କୋଶ୍ଚିନ୍ ପଚାରିଥିଲା, ତ ସେଇ ରିଲେଟେଡ୍ ମୁଁ ପଚାରୁଛି।
ଓହୋ, ସେଇ ରିଲେଟେଡ୍ କହିଦେଲ। ହଁ,
ତ ସେଇ ମ୍ୟାରେଜ ଇସ୍ୟୁଟା ସବୁବେଳେ ବି ଘରେ ସୁଖ ଶାନ୍ତିରେ କଷ୍ଟ ଦିଏ, ତ ତାକୁ କେମିତି ଲୋକ ହ୍ୟାଣ୍ଡେଲ କରିବେ?
ନାଇଁ ଶୁଣ, କଥା ହେଉଛି ଏଇଟା ଯୋଉଟା କଲା ମଣିଷର ଆଚରଣଟା ବିଭିନ୍ନ, ନାନା ମୁନି ନାନା ମତ, ବୁଝିପାରିଲ? ନାନା ମୁନି ନାନା ମତ। ମନେକର ଗୋଟେ ପରିବାର, ମଧ୍ୟବିତ୍ତ ପରିବାରର ବାପଟେ, ତାର ଯୋଡ଼ିଏ ଝିଅ ଅଛନ୍ତି, ସେ ଚାକିରି କରୁଛନ୍ତି। ସିଏ କ'ଣ ଭାବୁଛନ୍ତି ଯେ ମୁଁ ଯେହେତୁ ପିଲାଟିକି ଜନ୍ମ କରିଛି, ମଣିଷ କରିଛି, ମୋର ଚାକିରି ସରିବା ପୂର୍ବରୁ, ଅବସର ନେବାର ପୂର୍ବରୁ ମୁଁ ଯେତେବେଳେ କିରି ମୋର ସୁବିଧା ଅଛି, ଫାଇନାନ୍ସ ଅଛି, ଦି ଝିଅଙ୍କୁ ବାହାଘର କରିଦେଲେ ସିଏ ଜାଣିଲେ ମୁଁ ସେଟଲ୍ ହେଇଗଲି। ତା ଅର୍ଥ ମୋର ବାପ ହିସାବରେ କନ୍ୟାଦାନ କରିକିରି ମୋର ଦାୟିତ୍ୱ ତୁଲେଇ ଦେଲି ଏବଂ ମୁଁ ଦେଖିଲି ଯେ ମୋ ଝିଅମାନେ ବାହା ହେଇକିରି ତାଙ୍କର ଘର ଚଳିଲେ। କିନ୍ତୁ ଅନେକ ଜାଗାରେ ବାହା ହେଇଗଲା ପରେ ଘରେ ଶ୍ୱଶୁର ଘରେ ଝିଅର ପାଟିତୁଣ୍ଡ, ଝିଅ ପୁଣି ଘରକୁ ଫେରି ଆସୁଛି। ଅନେକ ଜାଗାରେ ଝିଅ କହୁଛି ନାଇଁ ମୁଁ ବାହା ହେବି ନାହିଁ, ମୋର କ୍ୟାରିୟର ଦରକାର, ମୁଁ ପୁରାପୁରି ଆହୁରି ପଢ଼ିବି, PhD କରିବି, ଚାକିରି କରିବି, ଏମିତି ବିଭିନ୍ନ ହେଉଛି। ତେଣୁ ସେ ଯୁଗ ଆଉ ନାହିଁ, ଦେଲ ନାରୀ ହେଲ ପାରି, ଆଉ ସେ ଯୁଗ ନାହିଁ। ଏଣିକି ପିଲାମାନେ ହିଁ ଡିସାଇଡ୍ କରୁଛନ୍ତି, ମ୍ୟାକ୍ସିମମ୍ କେସ୍ ତ ଲଭ୍ ମ୍ୟାରେଜ୍ ହେଉଛି ଏବଂ ପିଲାମାନେ ହିଁ ଡିସାଇଡ୍ କରୁଛନ୍ତି ମୋର କ୍ୟାରିୟର ଓରିଏଣ୍ଟେଡ୍, ବାହାଘର ପରେ ବି ଚାକିରି କରିବି, ଚାକିରି କଲେ ପରେ ବି MBA କରିବି, ମୁଁ PhD କରିବି। ତେଣୁ ଆଉ ସେ ଯୁଗ ନାହିଁ ଯେ ସେଟା ବହୁତ କମିଗଲାଣି। ସେ ଯେଉଁ ଥିଲା 20-30 ବର୍ଷ ତଳେ ଥିଲା ଯେ ଝିଅ ବୋଝ, ଆଉ ଝିଅ ବୋଝ ନୁହନ୍ତି, ଝିଅମାନେ ଆସେଟ୍, ଝିଅମାନେ ଏବେ ଆସେଟ୍। ତେଣୁକରି ଏ କନସେପ୍ଟ ଚେଞ୍ଜ ହେଇଗଲାଣି। କ୍ଲିୟର ବୁଝିପାରିଲେ ତ ନା? କିନ୍ତୁ ବାପ ତ ଭାବିବ ଝିଅ ଯେତେ ପାଠ ପଢୁ ଯାହା କରୁ ଯେ ମୁଁ କନ୍ୟାଦାନ କରିଦେଲେ ମୁଁ ଦେଖିବି ଝିଅ ତାର ଗୋଟେ ଘର ସଂସାର କଲା। କିନ୍ତୁ ବହୁତ କ'ଣ ହେଉଛି ବର୍ତ୍ତମାନ, ଘର ସଂସାର କଲା ପରେ ଯେଉଁ ବର୍ଷ ପରେ ପୁଣି ପାଟିତୁଣ୍ଡ କରି ଘରକୁ ଫେରି ଯାଉଛି ବାପ କତିକି, କି ଦୁଃଖ, ବୁଝିବ ନା? ଧୀରେ ଧୀରେ ଆମର ମତାମତ, ମନ ମନୋଭାବ, କନସେପ୍ଟ ସବୁ ଚେଞ୍ଜ ହେଲାଣି, ଆଉ କିଛି ଫିକ୍ସ ନାହିଁ। ବୁଝିପାରିଲେ କି ନାହିଁ?
ସାର୍, ଯେମିତିକି ଏବେ କହୁଥିଲେ କି ସମୟ ସହିତ,
ନାଇଁ, ତମ ପ୍ରଶ୍ନର ଉତ୍ତରଟା ବୁଝିଲ ତ? ହଁ।
ସାର୍, ସେଇ ପ୍ରଶ୍ନର ଉତ୍ତରଟା ପାଇଲି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଅଛି କି ଯୋଉ ସମୟ ସହିତ ତାଳ ଦେଇକି ଆଗକୁ ବଢିବା, କିନ୍ତୁ ଅନେକ ଲୋକ ତାକୁ ମାନେ ସମୟ ସହିତ ତାଳ ଦେଇକି ଆଗକୁ ବଢି ପାରନ୍ତିନି।
ସମୟ ସହିତ ନା ସମାଜ ସହିତ?
ସମୟ ସହିତ ବି ସମାଜ ସହିତ ବି, ସମାଜ ଯେମିତି ଆଗକୁ ବଢୁଛି ଆମକୁ ତା ସହିତ ଖାପ ଖୁଆଇ ଚଳିବାକୁ ରହିଥାଏ, କିନ୍ତୁ ଅନେକ ଲୋକ ସେଇଟା କରିପାରନ୍ତି
ନାଇଁ, ସମୟ ସହିତ ଅଲଗା, ସମାଜ ସହିତ ଅଲଗା, ସେ ବୁଝିନ?
ନାଇଁ। ସାର୍, ବେସିକଲି ମୁଁ
କାରଣ ଆଜିକାଲି ସମାଜରେ ପାଠ ସାଠ ପଢ଼ି ଶିକ୍ଷିତ ଲୋକମାନେ ଚୋରି କରି ଲାଞ୍ଚ ଖାଇ ଜେଲ ଯାଉଛନ୍ତି। ତାହେଲେ ମୁଁ କହିବି ସମାଜ ସହିତ ତ ମୁଁ ଯିବି, ମୁଁ ବି ଚୋରି କରିବି, ମୁଁ ଲାଞ୍ଚ ଖାଇବି, କାରଣ ମୋର ପଡ଼ିଶା ସିଏ ପାଠ ସାଠ ପଢ଼ିକି ଚିଫ୍ ଇଞ୍ଜିନିୟର ହେଇଛନ୍ତି, ସେ ଲାଞ୍ଚ ଖାଉଛନ୍ତି। ମୋ ସ୍ତ୍ରୀ କହିବ ତମେ ତ ଚିଫ୍ ଇଞ୍ଜିନିୟର, ସେ ଚିଫ୍ ଇଞ୍ଜିନିୟର, ସିଏ ଲାଞ୍ଚ ଖାଇକି ଅମକ ଖାଇଛି, ତମେ କାହିଁକି ଏଇଠି ରହିଛ, ଆମର ଭଙ୍ଗା ଗାଡ଼ିଟେ ପୁରୁଣା ଅଛି।
ବୁଝିପାରିଲ ନା?
ନାଇଁ ସାର୍, ସମାଜରେ ଅନେକ ଭଲ ଲୋକ ବି ରହିଛନ୍ତି।
ବାସ୍, ତମେ ସେଇ କଥାଟା କୁହ ଯେ ଆମେ ଯୋଉଟା ଜେନେରାଲ କହିବା ନାହିଁ, ସମୟ ସହିତ ତାଳ ଦେଇ ସମାଜ ସହିତ ତାଳ ନାହିଁ, ବହୁତ କିଛି ଚେଞ୍ଜେସ୍ ହେଉଛି, କିନ୍ତୁ ଆମେ ତା ଭିତରୁ ଭଲଟାକୁ ପିକଅପ୍ କରି, ଶୁଦ୍ଧତାକୁ ପିକଅପ୍ କରି ମଣିଷ ପଣିଆଟାକୁ କେମିତି ବଜାୟ ରଖିବା, ଯେଉଁଟାକି ଆଜିକାଲି ଗୋଟିଏ କଥା ମୁଁ ଆଜି ଜଣେ ବନ୍ଧୁଙ୍କୁ କହୁଥିଲି, ଭାଇ ଆଜିକାଲି ମିଛଟାକୁ ପ୍ରମାଣ କରିଦେବା ସହଜ, କିନ୍ତୁ ସତଟାକୁ ପ୍ରମାଣ କରିବା ବହୁତ କଷ୍ଟ ହେଇଯାଉଛି। କ୍ଲିୟର? କାରଣ ଭେଜାଲ ଯୁଗରେ ଏଇଟା ଖାଣ୍ଟି ଗୁଆ ଘିଅ, ଖାଣ୍ଟି ଗାଈ ଘିଅ କହିଲା ବେଳୁ ଲୋକ ହସିଦେବେ, ସତରେ ଆରେ କୋଉଠି ପାଇଥିଲୁ ମ। ତେଣୁ ସେଇଥିପାଇଁ ବୁଝିପାରିଲେ କଥା ନା, ଆମେ କାହା ସହିତ ତାଳ ଦେବା? ମଣିଷ ପୁଣିଆ ସହିତ ତାଳ ଦେବା, ଭ୍ୟାଲ୍ୟୁ ସହିତ ତାଳ ଦେବା, ମାନବିକତା ସହିତ ତାଳ ଦେବା। କରେକ୍ଟ? ବୁଝିପାରିଲେ ନା? କ'ଣ ଆଜିକାଲି ଯେମିତି କହୁଛି ମିଛ ବହୁତ ବ୍ୟବସାୟ, ଆଜ୍ଞା ମିଛ ନ କଲେ ବ୍ୟବସାୟ ହେବନି, ତାହେଲେ ବର୍ତ୍ତମାନ ସମାଜରେ ଆମେ ସମସ୍ତେ ମିଛ କହିବା, ବୁଝିପାରୁଛ ନା? ତେଣୁ ବର୍ତ୍ତମାନ ଜଣେ ଭଦ୍ରବ୍ୟକ୍ତି ମୋତେ କହିଲେ, ଆଜ୍ଞା ଆପଣ ଯେମିତି କହୁ ସେମିତି ଭଲ ଲୋକ କାହାନ୍ତି? ମୁଁ କହିଲି ଆପଣ ଖୋଜି ନାହାନ୍ତି ନା? ଆଜ୍ଞା କେମିତି କହୁଛି? ମୁଁ କହିଲି ଆପଣ କୁହନ୍ତୁ ଭୁବନେଶ୍ୱରରେ କେତେ ଲୋକ ଟୋଟାଲ? ନା 15 ଲକ୍ଷ ଖଣ୍ଡେ ହେବେ। ହଉ 15 ଲକ୍ଷ, ଆଚ୍ଛା କେତେ ପରସେଣ୍ଟ ଭଲ ଲୋକ ଥିବେ? ନା 1% ଭଲ ଲୋକ ଥିବେ। ମୁଁ କହିଲି ଆପଣ ମ୍ୟାଥମେଟିକ୍ସ ଭଲ ଥିଲା, 15 ଲକ୍ଷରୁ 1% କେତେ? ନା 15,000। ମୁଁ କହିଲି ଆପଣ କେତେ ଭଲ ଲୋକଙ୍କୁ ଜାଣିଛନ୍ତି? ନା ଏକ ଏକ ଗୁଣିଲେ ନା ରବି ଅମକ ସମକ ଟୁନା ବିପିନି ଏମିତି ପ୍ରଦୀପ ଗଣିକିରି ଗଣି କଲେ 10 ଜଣ ଖଣ୍ଡେ ଭଲ ହେବେ। ମୁଁ କହିଲି 15,000 10 ଗଲେ କେତେ ରହିଲା? 14,990 ଭଲ ଲୋକ। ବୁଝିଲେ? 14,990 ଭଲ ଲୋକ ଅଛନ୍ତି, ଖୋଜନ୍ତୁ। ନମସ୍କାର, ମୁଁ ଆସିଛି କହି ପଳେଇ ଆଇଲି। ନାଇଁ ବୁଝିପାରିଲେ କଥା ତ?
ନିହାତି ଭାବରେ ସାର୍।
କାରଣ ଏ ଯୋଉ ଟିକେ ଟିକେ କଥାରେ ନେଗେଟିଭ କନକ୍ଲୁଜନ, ଆଉ କେହି ଭଲ ନାହାନ୍ତି, ଏଠି ସମସ୍ତେ ଖରାପ ହେଇଗଣି, ଏ ଯୁଗ ଖରାପ ହେଇଗଣି, ଏ କନସେପ୍ଟଟା ଛାଡ଼ିଦେବା। ଭଲ ଲୋକ ଅଛନ୍ତି, ଭଲ କାମ ହେଉଛି ବୋଲି ଏ ସଂସାରଟା ଆଜି ଅଛି। ହେଇ ଦେଖନ୍ତୁ, ଆମେ ଫୁଟାଣି ମାରୁଥିଲୁ, ବର୍ତ୍ତମାନ ଆମେ ସବୁ ଗୃହବନ୍ଦୀ। ଯାଉନ, ଯା ବାହାରକୁ ଯା, କ'ଣ ହବ ଖୋଜ ଖୋଜ କେମିତି କରିଦେଲା, କ'ଣ ଅଦୃଶ୍ୟ ଶକ୍ତି ଆମକୁ କରେଇଦେଲା। ତା ଅର୍ଥ ଆମେ ନିଜକୁ ଫୁଟାଣି କାଢ଼ିବା ନାହିଁ, ଓଭର କନଫିଡେନ୍ସ ହେବା ନାହିଁ, ଏକଦମ ଅହଂ ଦେଖିବା ନାହିଁ। ଆମେ ନାଚାର ଯାଉନି, କିଏ ଗୋଟେ ଯାଇକି ତମେ ଗଲ ବର୍ତ୍ତମାନ ଗୁପଚୁପ ଖାଇବ, କୋଉଠି ଖାଇଲ ଦେଖିଆ, ଖାଇବ ନା? ଓ ମାସେ ହେଲା ପିଜା ଖାଇନି ନା ପେଜ ଖାଇନି, ଯା ଖା, କ'ଣ ଖାଉଛୁ ଖା।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା, ଆଉ ଗୋଟିଏ ପ୍ରଶ୍ନ ନେବା।
ହଁ,
ତା ପୂର୍ବରୁ ଅନେକ ଦର୍ଶକ ପୁଣି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ।
ତତେ ଆଗକୁ ବଢ଼ିଆ, ଆଗୁଆ ବଢ଼ିଆ କହିଲେ ମୋତେ ଡର ଲାଗୁଛି, ପୁଣି ପିସିଆରୁ ଆଲୋକ ଭାଇ କି ତପନ ଭାଇ କି ଆମର ସେ ବିଜୟ ଭାଇ କହିଦେବା ରେଡ଼ି ହେଇଗଲା, ୱାଇଣ୍ଡ ଅପ୍ କର। ହଁ, ଆଜି ଆମେ ମାଡ଼ିବା ସେ ୱାଇଣ୍ଡ ଅପ୍ କହିଲେ ବି
ସାର୍, ନିହାତି ଭାବରେ ଆମ ପାଖରେ ସମୟ କମ୍। ନାଇଁ, ସମୟ କମ୍, ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ଆପଣମାନଙ୍କୁ।
କରେକ୍ଟ। ତେଣୁ ଆମେ ସବୁବେଳେ ସୀମାରେ ରହିବା ଏବଂ ଯେତିକି ଯାହା କରିବା ପ୍ରେମ ସେ କରିବା, ଶ୍ରଦ୍ଧାରେ କରିବା, ସ୍ନେହରେ କରିବା, କିଏ ନଉ ବା ନ ନଉ ସୁଖ ବାଣ୍ଟିବା।
ନିହାତି ଭାବରେ ସାର୍, ଆମ ସହିତ ଯୋଡ଼ି ରହିଛନ୍ତି ନିର୍ମଳ ରାଉତ, ରମେଶ ବରାଳ, ଲକ୍ଷ୍ମଣ ସିଂ, ମାମିନା ସାହୁ, ଅମରନାଥ ନାୟକ, ଆକାଶ ରାୟ ଆଣ୍ଡ ଲକି।
ହଁ ହଁ,
ଆପଣମାନଙ୍କୁ
ନାଇଁ ଆଉ ସାର୍ କଥା ହେଉଛି ଇଂଲିଶରେ ଲେଖା ହେଉଛି ନା ଓଡ଼ିଆରେ? ନିର୍ମଳ ରାଉତ, ଅନ୍ୟ ହେଉଛି ସେ ନିର୍ମଳା ରାଉତ, ଅନ୍ୟ ନିର୍ମଳା ରାଉତ, ନିର୍ମଳ ରାଉତ, ଇଂଲିଶଟା ଟିକେ ଅବାଗିଆ।
ନାଇଁ ସାର୍, ଆମେ ସେଇଟାକୁ ବି କନସିଡର କରିବା, ଦେଖିବା, ଦେଖି ଚାହିଁକି ଆମେ ସେମାନଙ୍କ ନାଁ ନେବା।
କରେକ୍ଟ। ହଁ
ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି। ସାର୍, ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ସମାଜରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ନିଜେ ନାରୀମାନଙ୍କ ସହିତ ବନ୍ଧୁତା କରିଥାନ୍ତି, କିନ୍ତୁ ନିଜ ସ୍ତ୍ରୀଙ୍କର କୌଣସି ପୁରୁଷ ବନ୍ଧୁଙ୍କ ସହ ଦେଖିଲେ ସେମାନେ ସହିପାରନ୍ତିନି, ଏପରି କାହିଁକି ହୁଏ?
ହଁ ହଁ ହଁ, କାରଣ ତାଙ୍କ ମନ ଛୋଟ ଲୋକ। ସେ ଯେଉଁ ନାରୀମାନ କଥା ହେଉଛି, ଯାହାଙ୍କର ମୁଁ ଗତକାଲି କହିଥିଲି, ତା ପୂର୍ବଥର କହିଥିଲି ଯେ ଗଉଡ଼ ଖାଣ୍ଟି କ୍ଷୀର ଦେଲା, କିନ୍ତୁ ଆମ ଡେକ୍ଚିରେ ମଇଳା ଅଛି ଛିଡ଼ିଗଲା, ବୁଝିପାରିଲେ କଥା ନା? ତେଣୁ ସେଇଭଳି ଭାବରେ କଥା ଅଛି, ଯଦି ସେଇ ପୁରୁଷମାନଙ୍କର ଅନ୍ୟ ଏକ ନାରୀ ବନ୍ଧୁ ଅଛନ୍ତି, ତାଙ୍କ ମନ ଯଦି ଭଲ, ପର୍ପସ୍ ଭଲ, ଉଦ୍ଦେଶ୍ୟ ଭଲ, ତାହେଲେ ତାଙ୍କ ସ୍ତ୍ରୀଙ୍କର କେଉଁ ପୁରୁଷ ବନ୍ଧୁ ଥିଲେ ସେ ଭୁଲ ବୁଝିବେ ନାହିଁ। କିନ୍ତୁ ଆଙ୍କ ଯେହେତୁ ନେଗେଟିଭ ହେଇଥିବ, ଉଦ୍ଦେଶ୍ୟ ମନ୍ଦ ହେଇଥିବ, ତେଣୁକରି ମାନେ ଚୋରଙ୍କ ସାରି ନଜର ଆତି ହେ ଚୋର, ଯିଏ ଯେମିତି ସୋଚ ବିଚାର ସେ ଅନ୍ୟକୁ ଭାବିବ ସେମିତି ସୋଚ ବିଚାର, ବୁଝିପାରିଲେ କଥା? ଯାହାର ମନ ସଫା ସେ ସମସ୍ତଙ୍କୁ ଭାବିବ ସଫା, ଯାହାର ମନ ଗନ୍ଧିଆ ସେ ସମସ୍ତଙ୍କୁ ଭାବିବ ଗନ୍ଧିଆ। ଭାବିବାରେ କ'ଣ, ସେଟା କ୍ଲିୟର କଟ୍ କଥା। ଆଉ
ସାର୍, ସେମିତି ଆମର ଆଉ ଜଣେ ଦର୍ଶକ ଲକି ମହାପାତ୍ର ପଚାରିଛନ୍ତି, ସାର୍ ଲକଡାଉନରେ ଟାଇମ୍ ସ୍ପେଣ୍ଡ କେମିତି କରିହେବ?
ହଁ,
ପଢ଼ା ଛାଡ଼ିକି ବହୁତ ବୋର୍ ଲାଗୁଛି।
ନାଇଁ ବହୁତ କାମ ଅଛି, ତମେ ଟାଇମ୍ କ'ଣ ସକାଳୁ ଉଠିଲେ ମୁଁ କହିବି ତମର ତା ରାଗିଯିବ, ମୁଣ୍ଡ ବିରକ୍ତ ହେଇ ତମର। ସକାଳୁ ନିଜ କାମ ନିଜେ କର, ଏତେ କାମ ଅଛି ଯେ କରିବାକୁ ନାହିଁ, ମୋର ତ ସମୟ ପାଉନାହିଁ, ଗୋଟିଏ ମିନିଟ୍ ମୁଁ ରେଷ୍ଟ ନେଇପାରୁନି। ସକାଳେ ଉଠିଲେ ପ୍ରଥମ କଥା, ଆଜି ତମେ ସୁଯୋଗ ପାଇଲ କରିବା ପାଇଁ, ପ୍ରଥମ କଥା ହେଉଛି ସକାଳ ପାଇଲେ ଉଠିବ, ନିଜ ବିଛଣା ନିଜେ ଝାଡ଼ିବ, ନିଜ ବିଛଣା ନିଜେ ଝାଡ଼ିକିରି ଭାଙ୍ଗିକି ଥୋଇବ, ପୁଣି ଆଉ ନୂଆ ବିଛଣାକୁ ପକାଇବ କଷିକିରି, ନିଜ ଘର ଝାଡ଼ୁ ମାରିବ। କାରଣ ବର୍ତ୍ତମାନ ଯାହା ଘରେ କୌଣସି ମେଡ଼ ଆସୁନାହିଁ, କିଏ ନୁଚେଇ ନୁଚେଇ ଆଣୁଥିବ, ସେଇଟା ନିହାତି ଭଲ କଥା ନୁହଁ। ନିଜ ବିଛଣା ନିଜେ ଝାଡ଼ିବ, ତାପରେ ଗଲ ଦାନ୍ତ ଘଷିଲ, ଝାଡ଼ା ଗଲ, ଗାଧେଇଲ, ଗଦସଲ, ତାପରେ ଘରର ଯାବତୀୟ, ଘରେ ଯଦି ମା ରୋଷେଇ କରୁଛନ୍ତି ମାଙ୍କୁ ରୋଷେଇ କର। କାରଣ ଯେତେବେଳେ ଘରେ ପରିବାର ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ବିଭିନ୍ନ ବରାଦ ହେବ, କାମ ଅଧିକା ପଡ଼ିବ, ରୋଷେଇ କର, ଛୋଟିଆ ଶାଗଟିଏ ବାଛ, ପିଆଜଟା କାଟ, ସାଲାଡ଼ କାଟ, ବାସନ ମାଜ, ତୁରନ୍ତ କଥା ମୁଣ୍ଡରୁ ବୁଦ୍ଧି କାଢ଼।
ଯିଏ ମୁଣ୍ଡରୁ ବୁଦ୍ଧି କାଢ଼ିବ, ତମେ ୱିକେଣ୍ଡରେ କେଉଁଠି ସିନେମା ଯିବ ଆଗରୁ ମୁଣ୍ଡ ବୁଦ୍ଧି ବାହାରି ଯାଉଛି, କେଉଁ ହୋଟେଲ ସାଙ୍ଗମାନଙ୍କ ଖାଇବ ସେଇଟା ବୁଦ୍ଧି ଆସିଯାଉଛି, କେଉଁଠି କେମିତି ମେରି ମେକିଂ କରିବା, ଫାଷ୍ଟଫୁଡ଼ ଖାଇବା, ଆଜି ଏ ହୋଟେଲ ଖାଇଲେ କାଲି ସେ ଗୋଟେ ବୁଦ୍ଧି ଆସିଯାଉଛି। ଘରେ କ'ଣ ଆସିବନି କାମ? ବହୁତ ପ୍ରକାର ଜିନିଷ ଅଛି ଆସିବ। ତମର ଜୋତା ଷ୍ଟାଣ୍ଡ ଅଛି ତାକୁ ସଫା କର, କବର୍ଡ଼ ସଫା କର, ଉପରେ ଷ୍ଟୁଲ ପକେଇକିରି ଫ୍ୟାନ୍ ସଫା କର, ଯାବତୀୟ କାମ ଘରେ ଅଛି ଯେତେବେଳେ କି ଆମ କରିବାକୁ ପଡ଼ିବ ବସିକିରି। ତାପରେ ଆଉ ଗୋଟେ କଥା କହୁଛି, ଯିଏ ମାନେ ଛାତ୍ର ଅଛନ୍ତି ପଢ଼ାପଢ଼ି ଛଡ଼ା ବି ତମର କ'ଣ ହବି ଅଛି ସେ କାମ କର, ଭଲ ବହି ପଢ଼, ବହୁତ ଏତିବେଳେ ଅଛି ବହୁତ ବହି ପଢ଼, ଯିଏ ଲେଖାଲେଖି କରୁଛନ୍ତି ଲେଖାଲେଖି କର, କ୍ରିଏଟିଭ୍ କାମ କର, ଯିଏ ଆର୍ଟସ୍ କରୁଛି, ଗୀତ ବୋଲୁଛି, ଶୁଣୁଛି, ଏତେ ବହି ଅଛି ପଢ଼ିବାକୁ କ'ଣ। ଆଉ ବର୍ତ୍ତମାନ ମୋବାଇଲରେ ବର୍ତ୍ତମାନ ଇ ପେପର ଗୁଡ଼ାକ ଇଲେକ୍ଟ୍ରୋନିକ୍ସରେ ଇ ପେପର ଅଛି, ସେଥିରେ ପଢ଼, ବହୁତ ଲେଖା ଅଛି ପଢ଼, ଅପଡେଟ୍ କର, ଜେନେରାଲ ନଲେଜଟା ଅପଡେଟ୍ କର, ନିଜ ବିଷୟରେ, ନିଜ ରାଜ୍ୟ ବିଷୟରେ, ନିଜ ଦେଶ ବିଷୟରେ ଅପଡେଟ୍ କର। ତେଣୁ ଜ୍ଞାନର ସାଗର ଏତେ, ମୁଁ ତ କହୁଛି ମୁଁ ସକାଳ 5ରୁ ଉଠି ଶୋଇଲା ବେଳକୁ 11:30 12 ହେଇଯାଉଛି, ଗୋଟିଏ ମିନିଟ୍ ସମୟ ରେଷ୍ଟ ହେଇପାରୁନି। ଆଉ ଯିଏ ଚାହିଁବନି ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ?
ସାର୍, ନିହାତି ଭାବରେ ଆଉ ଗୋଟେ
ଆଉ ଯେଉଁମାନଙ୍କର ଜାଗା ଅଛି ଗଛ ଲଗା। ଏଇ ବର୍ତ୍ତମାନ ଆମେ ଶୁଣିଲେ ସମ୍ବଲପୁରରେ ସେ କ'ଣ ଲଗେଇଛନ୍ତି, କହିଲେ ଆଜି ଫୁଲ ଗଛ ଲାଗିଛି, ପରିବା ଲାଗିଛି, ଆଜି ଶାଗ ତୋଳା ହେଇଛି, ଆଉ ପୋଟଳ ବି ହେଇଛି। କର, କିଛିଟା କର ନା, ନାଇଁ ନାଇଁ କରୋନା ନାହିଁ, କିଛିଟା କର ନା କହିଲି। ହଁ,
ସାର୍, ନିହାତି ଭାବରେ ଆମେ ସମ୍ବଲପୁରରେ ଯେମିତି ଦେଖିଥିଲେ ସେ ପରିବାର,
କିଛି ନହେଲେ କିଛି ନହେଲେ କାହା ସାଙ୍ଗେ କଜା ନ କରି କିଛି ସମୟ ଶୋଇପଡ଼, ସେ ମାନେ ଖଟ ଉପରେ ହଉ ବା ଚେୟାର ଉପରେ ହଉ।
ସାର୍, ନିହାତି ଭାବରେ ଯେମିତି ଆମେ ସମ୍ବଲପୁରରେ ଦେଖିଥିଲେ କି ସେ ପରିବାର ପିଲାମାନେ କହୁଥିଲେ କି ସେମାନେ ହ୍ୱାଟ୍ସଆପ୍ ଥ୍ରୋରେ ପାଠ ପଢ଼ା ପଢୁଛନ୍ତି, ତ ଆପଣ ବି ଏବେ କହିଲେ।
ହଁ, ନାଇଁ ହ୍ୱାଟ୍ସଅପ୍ ଥ୍ରୁରେ ନାଇଁ, ତାଙ୍କୁ ଗୁରୁମା ଗୁରୁଜୀ ହ୍ୱାଟ୍ସଆପ୍ରେ ଟାସ୍କ ପଠାଉଛନ୍ତି, କାରଣ ସେଠି ତ ଜୁମ୍ ଅନଲାଇନ୍ ହେଉନି, ଯେମିତି ମୋ ନାତୁଣୀ ଡେବୁରୁ ଚାଲିଛି ଅନଲାଇନ୍ରେ, ସେଠି ଟାସ୍କ ପଠାଇ ଦେଉଛନ୍ତି, ଇଏ ଘରେ ଟାସ୍କ କରୁଛନ୍ତି, ଟାସ୍କ କରିସାରି ପୁଣି ତାଙ୍କୁ ପଠାଇ ଦେଉଛନ୍ତି, ସବୁ ଜିନିଷ ହେବ।
ହଁ
That is the best use of mobile, best use of WhatsApp. ଆଉ ହ୍ୱାଟ୍ସଆପ୍ରେ ବସିଥିବ, ଯେତେ ନେଗେଟିଭ୍ ଜିନିଷ ଗୁଜବ ଦେଖିବ ବସିକି ଦାନ୍ତକୁ ଦେଖାଉଥିବ।
ସାର୍, ସେଇ କଥା ହିଁ ମୁଁ ପଚାରୁଛି, ଯେମିତି କହିଲେ କି ଫୋନ୍ର ବହୁତ ସାରା ୱେଜ୍ ଅଛି, ଆଉ ଏବେକା ସମୟରେ ଖାସ କରି ଲକଡାଉନ ସମୟରେ ଫୋନ୍ଟା ଲୋକଙ୍କ ପାଇଁ ପୁରା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସେମାନେ
ନାଇଁ ଇମ୍ପୋର୍ଟାଣ୍ଟ ହେଇନି, ନାଇଁ, ଯଦି ସେମାନେ ତାର ପ୍ରପର ୟୁଜ୍ ବେଷ୍ଟ ୟୁଜ୍ କରିବାକୁ ଚାହିଁବେ କରିପାରିବେ। ଛୁରୀ ଅଛି, ଛୁରୀରେ ଯେ ଫଳ କାଟିବ, ପରିବା କାଟିବ, ଆଉ କିଛି ବସିକିରି ଖଟ ଦାଢ଼କୁ କାଟିବ, କବାଟକୁ କାଟିବ, କଥା ହଉଥିବ, ଡାଇନିଂ ଟେବୁଲ କାଟିବ, ତାକୁ କ'ଣ କରିବ?
ନିହାତି ଭାବରେ ସାର୍, ସେଇ ଫୋନ୍ର ଏତେ ମାତ୍ରାଟା ୟୁଜ୍ ବଢ଼ିଯାଉଛି ଯେ ସେଇଟା ଏଣ୍ଡ ଅପ୍ରେ ଘରେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ଫ୍ୟାମିଲିର ସୁଖ ଶାନ୍ତିରେ ଆହୁରି ବହୁତ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି।
ନାଇଁ ନାଇଁ ନାଇଁ, ଯେଉଁମାନେ ମୋଟେ ନାହିଁ। କଥା ହେଉଛି ଯଦି ଘରେ ପିଲାଟା ଫୋନ୍ ମାଧ୍ୟମରେ ପଢ଼ୁଛି ଘରେ ଖୁସି ହେବେ, ଯଦି ପିଲାଟା ବାଲକୋନି ଯାଇକି ତା ଗାର୍ଲଫ୍ରେଣ୍ଡ ସହିତ ଫୁସଫୁସ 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 ହେଉଛି ବିରକ୍ତ ହେବେ, ସଦାବେଳେ ଘର କାମ କରିବୁନି ସେଠି କରିବ କଥା ଅଛି। ଆଉ ପିଲାଟା ଯଦି ଭିଡ଼ିଓ ଦେଖିଲା, ଇଏ ଦେଖିଲା, କାର୍ଟୁନ୍ ଦେଖିଲା ଯେଉଁଟାକି ମୁଣ୍ଡ ବିନ୍ଧିବ, ତାପରେ ଚିଡ଼ଚିଡ଼ ହେବ, ଘରେ ବିରକ୍ତ ହେବେ। ଆଉ ଭଲ କାମ କଲେ କେବେ ବିରକ୍ତ ହେବେ ନାହିଁ। ଆମେ ସବୁବେଳେ ନିଜକୁ ଯେମିତି ଭଲ ଖାଉଛେ, ଭଲ ପିନ୍ଧୁଛେ, ସେମିତି ଭଲ କଥା ଭାବିବା, ଭଲ କାମ କରିବା, ଭଲ କଥା ଶିଖିବା, ତାହେଲେ କ'ଣ ହବ, ପରିବାର ସମସ୍ତେ ନିଶ୍ଚିତ ଖୁସି ହେବେ, ଭାବିବାର କିଛି କଥା ନାହିଁ। ଆଉ ଆମେ ଆଉ ଗୋଟେ ଦେଖିଲେନି କି ଆମର ଯେଉଁ ପୂର୍ବରୁ ଯାଇଥିଲେ ଆମେ କଳାହାଣ୍ଡିରେ, ସେ କ'ଣ କହିଲେ ଯେ ମୁଁ ଏଥିରୁ କ'ଣ ୟୁଟ୍ୟୁବରୁ ଦେଖିକିରି ଗୁଗୁଲରୁ ଦେଖିକିରି ତିଆରି କରୁଛି ପିଜା, ବୁଝିପାରିଲେ ନା? ସେ ଝିଅ ପୁଣି ଚାକିରି କରୁଛି। ତାହେଲେ
ସାର୍, ସେମିତି ଆଉ ଜଣେ ଦର୍ଶକ ଆମକୁ ପଚାରୁଛନ୍ତି, ଅବିନାଶ ନାୟକ, ସେ ପଚାରୁଛନ୍ତି ଯଦି ସାର୍ ଆପଣଙ୍କ ମତରେ ଯେଉଁମାନେ ଭୁଲ କରନ୍ତି ସେମାନଙ୍କୁ ବ୍ଲେମିଂ ନ କରିକି ବୁଝାଇବା କଥା, ତାହେଲେ ଯେଉଁମାନେ ଜାଣି ଶୁଣିକି ଭୁଲ କରନ୍ତି ସେମାନଙ୍କୁ ବୁଝାଇବା କଥା, ନିଜ ଲାଇଫରେ ରଖିବା କଥା ନା ସ୍କିପ୍ କରିଦେବା କଥା?
ହଁ, ନାଇଁ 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 ନାଇଁ, ସେ କଥା ହେଉଛି କ'ଣ, ଏଇଟା ତ ଗୋଟେ ଜେନେରାଲ କୋଶ୍ଚିନ୍ ପଚାରି ଦେଉଛ ବୋଲି ତାକୁ ତ ମୋତେ କହିବା ପାଇଁ ଟାଇମ୍ ଲାଗୁଛି। ଶୁଣ, ମନେକର ଭଲ କଥା, କୋଶ୍ଚିନ୍ଟା ବହୁତ ବଢ଼ିଆ, ଅବିନାଶ ବହୁତ ଭଲ କୋଶ୍ଚିନ୍ଟା ପଚାରିଛନ୍ତି, କିନ୍ତୁ ସମ୍ପର୍କକୁ ନେଇକି ମନେକର ସିଏ ଗୋଟେ ଜେନେରାଲ ସାଙ୍ଗଟେ, ତାକୁ ଡିଲିଟ୍ ଡିଟାଚ୍ କରିଦେଇ ହେବ, ତାଠୁ ଆଭଏଡ଼ କରିହେବ, କି ନିଜ ଭାଇଟାକୁ କ'ଣ ଆଭଏଡ଼ କର, ସେଇ ଘରେ ତ ଅଛ। ତେଣୁ ଆମେ ପରିସ୍ଥିତି ଦେଖି, ସମ୍ପର୍କ ଦେଖି ତାକୁ ଡିଲ୍ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସେ ନିଜର ରକ୍ତର ଭାଇ ହଉ କି ମାମୁଁ ପୁଅ ଭାଇ ହଉ କି ଅଫିସରେ କଲିଗ ହଉ, ମନେକର ଅଫିସରେ କଲିଗ ଚାକିରି କରିଛ 2 ବର୍ଷ 3 ବର୍ଷର କଲିଗ ସାଙ୍ଗ ସେ ତ ରହିବ, ଆଉ ତାକୁ ଡିଲିଟ୍ କେମିତି କରିବ, ଡିଟାଚ୍ କେମିତି କରିବ, ମୁହଁ ମୋଡ଼ି ଦେଇ କେମିତି ବସିବ? ତେଣୁ ଆମେ ଗୋଟିଏ କଥା ମନେ ରଖ, ବ୍ଲେମିଂ କଲେ ସମାଧାନ ହେବନି। ବ୍ଲେମିଂ କଲେ ସେ ବ୍ଲେମ୍ କଲେ ତୁ। ସେଇଥିପାଇଁ ଗାନ୍ଧିଜୀ କହିଥିଲେ କେହି ଯଦି ଗୋଟେ ଜାବଡ଼ା ମାରେ ଆଉ ଗୋଟେ ଗାଲ ଦେଖେଇ ଦିଅ। ତା ଅର୍ଥ ନୁହେଁ ଯେ ଭୀରୁ କାହା ପୁରୁଷ, ତା ଅର୍ଥ ସେଇଠି ରିଆକ୍ଟ କରନି, ଟିକେ ସହିଯାଅ, ତାପରେ ଏମିତି ଗୋଟେ ସିଚୁଏସନ୍ ହେବ ଆମେ ତାକୁ ବୁଝେଇ ପାରିବା। ତେଣୁ ଗୋଟିଏ ମନେ ରଖନ୍ତୁ, ବ୍ଲେମିଂ ଆଟିଚ୍ୟୁଡ଼ଟା ଛାଡ଼ି ଦିଅନ୍ତୁ। କାରଣ ଆମକୁ କିଏ ବ୍ଲେମ୍ କଲେ, ଆମର ଭୁଲ ଥିଲେ ବି କିଏ ବ୍ଲେମ୍ କଲେ କଷ୍ଟ ହୁଏ, ଆମେ ବ୍ଲେମ୍ କରିବାନି, କିନ୍ତୁ ସୁଯୋଗ ଖୋଜିବା। ଯେହେତୁ ସେ ଲୋକଟାକୁ ଆମେ ଜାଣିଛେ, ସେ ଭାଇ ହଉ, ବନ୍ଧୁ ହଉ କି ସହକର୍ମୀ ହଉ, ଯିଏ ହଉ ବା ପଡ଼ୋଶୀ ହଉ, ତାଙ୍କୁ ଯଦି ଆମେ ଜାଣିଛେ, ଚରିତ୍ର ଜାଣିଛେ, ମନୋବୃତ୍ତି ଜାଣିଛେ, ବ୍ୟକ୍ତିତ୍ୱ ଜାଣିଛେ, ବାଟ କାଢ଼ିବା, ଆଙ୍କୁ କେତେବେଳେ କେଉଁ ବାଟେ କହିଲେ ସେ ଜିନିଷଟାକୁ ବୁଝିପାରିବେ। କାରଣ ଅନେକ ଲୋକ ଅଛନ୍ତି ଯେତେବେଳେ ଥଣ୍ଡା ମୁଣ୍ଡ ହବ ପ୍ୟାର ସେ, ପ୍ରେମ ସେ, ଗୋଟେ ସତ୍ସଙ୍ଗ ସାର୍ କହିଲେ ସେ ହଁ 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 ମୁଁ ବୁଝିଲି, ପରେ ଜାଣିପାରିଲି, ଜାଣିବେ। କିନ୍ତୁ ବ୍ଲେମିଂ କଲେ ତାଙ୍କ ରାଗ ଉଠିଯିବ, ହଁ ତୁ ଏମିତି ସଚୋଟଟା, ତୋର ଭଲ ଭୁଲ କରୁନୁ, ମତେ କହିଦେଲୁ, ମୋର ଭୁଲ ହେଲା, କ'ଣ ହେଲା ବେ? ସେଇଟା ହେଉଛି କଥା।
ସାର୍, ସେ ଆହୁରି ମଧ୍ୟ ପଚାରିଛନ୍ତି କି ସେମାନେ ସେମାନଙ୍କୁ ବୁଝେଇଲେ ସେ ସେଇ ମୋମେଣ୍ଟରେ ବୁଝନ୍ତି, କିନ୍ତୁ ପରବର୍ତ୍ତୀ ଟାଇମରେ ସେଇ ଭୁଲ ପୁଣି କରନ୍ତି, ତ ତାଙ୍କୁ କ'ଣ କହିବ?
ନାଇଁ ଦେଖନ୍ତୁ, ନାଇଁ ତାଙ୍କୁ କିଛି କହିବାର ନାହିଁ। ମୁଁ ବା କହିଲି ସେ ସମ୍ପର୍କକୁ ନେଇକିରି ଅଛି। ଯଦି ଯିଏ ଜାଣି ଶୁଣିକିରି ଭୁଲ କରୁଛି ଆମେ କିଛି କରିପାରିବା ନାହିଁ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ? ମୋତେ ଯେତେ ମାଠିବୁ ମାଠେ ସେଇ ଦରପଡ଼ା କାଟେ, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଆମର ସମ୍ପର୍କକୁ ନେଇକିରି, ଆମର ତା ସହିତ ସମ୍ପର୍କକୁ ନେଇକିରି ଯାହା କିଛି କରାଯିବ। ଯଦି ଆପଣଙ୍କର ସାନ ଭାଇ ସେଇ ଭୁଲ କଲା, ଥରେ ଥର କହିଲା ପରେ ସେ ଭୁଲ ପୁଣି କରୁଛି, ତାପରେ ଆପଣ ଚୁପ୍ ରହିଯିବେ, ବାପା ବୁଝେଇବେ, ମା ବୁଝେଇବେ। ଅନେକ ଘରେ ବାପା ମା ବୁଝେଇକିରି ବି ପୁଅ ଖରାପ ସାଙ୍ଗରେ ପଡ଼ି ମଦ ପିଇ ସିଗାରେଟ ଖାଇ ଲାଷ୍ଟକୁ ପୋଲିସ ବନ୍ଧା ହେଇକିରି ଯାଏ। ସେ ହେଉଛି କ'ଣ କରାଯିବ ଆଉ ସେଠି? କାରଣ ଗୋଟେ ମିସାପ ନହେଲେ, ଗୋଟେ ଜର୍କ ନହେଲେ ହେବ। କିନ୍ତୁ ଆପଣ ଗୋଟିଏ କଥା କରିବେ, ସିଏ ଯେଉଁ ଭୁଲ କରୁଛି ଆପଣ ସେ ଭୁଲ କରିବେନି। ସେ ଭୁଲ କରୁଛି ଆପଣ ବୁଝେଇ ଚାଲିଥାନ୍ତୁ। ତେଣୁ କ'ଣ ମାନେ ଲଗେ ରହ ମୁନା ଭାଇ, ଯୋଉଟା ଅଛି ଲଗେ ରହ ମୁନା ଭାଇ, do your efforts, do your efforts। ସେଇଟା ହେଉଛି ଆବ୍ରାହମ ଲିଙ୍କନ ଫେଲ୍ ହେଇ ଚାଲିଲେ, ଫେଲ୍ ସବୁଥିରେ ଡିଫିଟ୍ ଡିଫିଟ୍ ଡିଫିଟ୍, ଲାଷ୍ଟକୁ ତ ହେଲେ ନା ପ୍ରେସିଡେଣ୍ଟ। ତେଣୁ ଆପଣ ଡିଫିଟ୍ ହେଉନ ଭାବନ୍ତୁ ନାହିଁ, ନେଗେଟିଭ ଆଉ ହେବନି। ଅନେକ କହନ୍ତି, ବିଭିନ୍ନ ଅନେକ ବାପା ମା କହିବେ ମୋ ପୁଅ ଗନ୍ କେସ୍, ଚାରିଦୌଡ଼ି କଟା ହବ। ନାହିଁ ନାହିଁ ନାହିଁ, ଆଜି ନହେଲେ କାଲି ହବ। ଧୈର୍ଯ୍ୟ ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ସେଟା ସମ୍ପର୍କକୁ ନେଇକି ହବ। ଆପଣ କ'ଣ ଆପଣଙ୍କର ସାଙ୍ଗକୁ ବୁଝେଇବେ ନା ସହକର୍ମୀ ଯେ ବୁଝେଇଲେ ଚୁପ୍ ହେଇ ରହିବେ, ଗଲା ସରିଲା, ଆପଣ ଯୁକ୍ତି କରିବେନି। କାରଣ ଯିଏ ଭୁଲ କରୁଛି ତାକୁ ସାରା ସଂସାର ଘୃଣା କରିବ। ଆପଣ କ'ଣ ଆପଣ ଏକା କିଏ? ସାରା ସଂସାର ଘୃଣା କରିବ, ଅନ୍ୟମାନେ ରିଜେକ୍ଟ କରିବେ, ଅନ୍ୟମାନେ ତାକୁ ସୁଯୋଗ ଦେବେନି। ସେତେବେଳେ କାନ୍ଦିବ ଯେତେବେଳେ ଦେଖିବ ତା ସାଇଡ଼ରେ କେହି ନଥିବେ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଆପଣ କିନ୍ତୁ ଭୁଲ କରିବେନି।
ନିହାତି ଭାବରେ ସାର୍, ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ସାରିବା ପାଇଁ ନିର୍ଦ୍ଦେଶ ବି ଆସିଗଲାଣି। ତା ପୂର୍ବରୁ ଆମ ଦର୍ଶକମାନଙ୍କୁ ଆହୁରି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମକୁ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି। ଏମିତି ମତାମତ ଦେଉଥାନ୍ତେ। ଆପଣ ଏବେ ବି ଚାହିଁଲେ ବି ଆମ କମେଣ୍ଟରେ ମତାମତ ଦେଇପାରିବେ, ଯୋଉଟାକି ଆମେ କାଲି ଆଉଥରେ ଆମ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ, ଯୋଉଟାକି ଆମେ କାଲି ଆପଣଙ୍କ କୋଶ୍ଚିନ୍ ନେବୁ।
ଆମ କମେଣ୍ଟ ବକ୍ସରେ। ହଁ,
ଆଜି ପାଇଁ ତ ସମୟ।
ଆଉ ଏଇଠି ଗୋଟେ କଥା ଖାଲି କହିଦେଉଛି, ଦେଖନ୍ତୁ ଆପଣମାନେ ମନେ ରଖନ୍ତୁ, ଆମେ ଆପଣଙ୍କ ପାଇଁ ଆଇଛୁ, ଆପଣଙ୍କ ସେବା କରିବାକୁ ଆଇଛନ୍ତି। ଏପ୍ରିଲ 1ରୁ ଆଜି 25, 25 ଦିନ, 25 ଦିନ ଲଗାତାର ନନଷ୍ଟପ୍ କାମ ଆମର ଚାଲିଛି। ରହୁଛୁ, ନମସ୍କାର।